ଚାଲିକି ଆସିଛନ୍ତି ଶରଧାର କଥା କହିବା ପାଇଁ, ପ୍ରଭୁଙ୍କର ଭକ୍ତିର କଥା ପ୍ରକାଶ କରିବା ପାଇଁ। ନିଶ୍ଚିତ ଭାବରେ ମୁଁ ସେଇ ଭକ୍ତଙ୍କୁ ସ୍ୱାଗତ କରିବି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ପ୍ରଜ୍ଞା ପରମିତା ସାହୁ।
କୋଉଠୁ ଆସିଛନ୍ତି?
ଜଗନ୍ନାଥଙ୍କ ମାମୁଁ ଘର ନିଆଳି ମାଧବରୁ ଆସିଛି।
ଜଗନ୍ନାଥଙ୍କର ମାମୁଁ ଘର ନିଆଳି ମାଧବପୁର। ମାଧବପୁର ସହିତ ମାଧବ।
ମାଧବ।
ଆଜି ଏକା ନା ପରିବାର ସହିତ?
ମୁଁ ଆସିଥିଲି ମେଡ଼ିକାଲ କାମରେ। ମୋର ମନ ହେଲା ପ୍ରଥମେ ଆଗ ଠାକୁରଙ୍କୁ ଦର୍ଶନ କରିବି, ତାପରେ ମୁଁ ମେଡ଼ିକାଲ କାମରେ ଯିବି। ମୁଁ ଆଜି ଏମିତି ଅପୂର୍ବ ଦର୍ଶନ ଠାକୁରଙ୍କର କରିଛି, ମୁଁ ଜୀବନରେ ବି ସେମିତି ଦର୍ଶନ ଶ୍ରୀମନ୍ଦିରରେ ବି କରିନଥିଲି। ସମ୍ପୂର୍ଣ୍ଣ ଠାକୁରଙ୍କର ଶରୀରକୁ, ତିନି ଠାକୁରଙ୍କ ଶରୀରକୁ ମୁଁ ଏଭଳି ଦର୍ଶନ କରିଛି, ମୁଁ ଆଜି ପର୍ଯ୍ୟନ୍ତ କେବେ ସେଭଳି ଦର୍ଶନ କରିନଥିଲି। ଆଜି ଠାକୁରଙ୍କର କିଲିଲା। ମୁଁ କିନ୍ତୁ ମେଡ଼ିକାଲ ଠାକୁରଙ୍କ ଦର୍ଶନ ଉଦ୍ଦେଶ୍ୟରେ ଆସିଛି। ମୋର ମେଡ଼ିକାଲରେ କାମ ଅଛି। ଠାକୁରଙ୍କୁ ଏତିକି ଖଣ୍ଡେ ମୋ ଜୀବନ ଧନ୍ୟ ହେଇଯାଇଛି ଆଜି ଠାକୁରଙ୍କ ଦର୍ଶନରେ। ମୁଁ ବହୁତ ମୋ ଜୀବନରେ ବହୁତ ଝଡ଼ ଝଞ୍ଜା ଆସିଛି। ଠାକୁର ମୋତେ ବହୁତ, ଆମେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର, ଯେଉଁଠି ପଇସାଟେ ଘର ଖର୍ଚ୍ଚ ପାଇଁ ନଥିବ, ସେ ସମୟରେ କେଉଁଠୁ ପଇସା ଆସିବ? 100 ଟଙ୍କା ହଉ, 200 ଟଙ୍କା ହଉ, ଆମେ ଆମ ଖର୍ଚ୍ଚ ମେଣ୍ଟେନ୍ କରିଦେବୁ।
ପ୍ରଭୁଙ୍କ ପାଖରେ ଶରଧା ବାଲିରେ ମଧ୍ୟବିତ୍ତ ପରିବାର କ'ଣ, ସମ୍ଭ୍ରାନ୍ତ ପରିବାର କ'ଣ କି ଦୁଃଖୀ ଦିନଙ୍କର ପରିବାର କ'ଣ, ସମସ୍ତେ ସମାନ। ଆଉ ମଧ୍ୟବିତ୍ତ ପରିବାରରେ ଯିଏ ମହାପ୍ରଭୁଙ୍କୁ ଭଲ ଅନୁଭବ କରନ୍ତି, 100 ଟଙ୍କା ପାଇଲେ ଆମ ସଂସାର ଚଳେ, ସେଇ 100 ଟଙ୍କା ମଧ୍ୟ ମହାପ୍ରଭୁ ମୋତେ ଯୋଗାଡ଼ କରିକି ଦିଅନ୍ତି ମୋ ସଂସାର ପାଇଁ। ମହାପ୍ରଭୁ କେତେ ଦୟାଳୁ।
ଆଜ୍ଞା, ମହାପ୍ରଭୁ ବହୁତ ଦୟାଳୁ ସମସ୍ତଙ୍କ ପାଇଁ। ମହାପ୍ରଭୁ ଆଜି ଜଗତରେ ଜଗନ୍ନାଥ, ଜଗତନାଥ, ସେ ସମସ୍ତଙ୍କୁ ସେ ସହାୟ ହୁଅନ୍ତି। ମୁଁ ଏତିକି ଠାକୁରଙ୍କ ପାଖରେ ଗୁହାରି କରୁଛି, ଜଗତବାସୀଙ୍କୁ ସୁରକ୍ଷାରେ ରଖନ୍ତୁ, ରୋଗମୁକ୍ତ କରି ରଖନ୍ତୁ, ତାଙ୍କ ସଂସାରକୁ ସେଇ ଚଳାନ୍ତୁ। ଯାହାର ଯିଏ ବଡ଼ ଲୋକ ହଉ, ଧନୀ ହଉ, ଗରିବ ହଉ, ସମସ୍ତେ ଭଲରେ ରୁହନ୍ତୁ, ସଂସାର ଯାକ ଲୋକ ଶାନ୍ତିରେ ରୁହନ୍ତୁ। ଏତିକି ମୋର ଜଗନ୍ନାଥଙ୍କ ପାଖରେ କରି। ଆଉ ଆଜିକାଲି ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ହେଉଛି, ସେଥିରୁ ଜଗନ୍ନାଥ ସମସ୍ତଙ୍କୁ ଉଦ୍ଧାର କରି ରଖନ୍ତୁ।
ଯାହା ହଉ, ସୁନ୍ଦର ଭାବନା, ସୁନ୍ଦର ଚିନ୍ତା, ସୁନ୍ଦର ମାଗୁଣି ମଧ୍ୟ ମହାପ୍ରଭୁଙ୍କୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ଯେଉଁ ସମସ୍ତଙ୍କର ଚିନ୍ତା ଭଲରେ ରୁହନ୍ତୁ। ଧନ୍ୟବାଦ ଦେବି, ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ। ଭକ୍ତ କେବେ ପ୍ରଭୁଙ୍କୁ ଭୁଲେ ନାହିଁ। କାହିଁକି ନା ଭକ୍ତ ଜାଣିଛି ଏ ଜୀବ, ଏ ଆତ୍ମା ପରମାତ୍ମାଙ୍କର ଅଂଶ ବିଶେଷ। ପରମାତ୍ମା ଯେଉଁଠି ରହିବେ, ଆତ୍ମା ସେଇ ପଟକୁ ହିଁ ଆକର୍ଷିତ ହୋଇଥାଏ। ଆଜି ପରମାତ୍ମା ଆଡ଼ପ ମଣ୍ଡପରେ, ସମସ୍ତ ପ୍ରାଣୀ ଆକର୍ଷିତ ହେଉଛନ୍ତି ଆଡ଼ପ ମଣ୍ଡପକୁ। ପୁନଶ୍ଚ ମହାପ୍ରଭୁ ଯେତେବେଳେ ରତ୍ନମଣ୍ଡପରେ ରହିବେ, ସମସ୍ତ ପ୍ରାଣୀ ଆକର୍ଷିତ ହେବେ ରତ୍ନମଣ୍ଡପକୁ। ତେଣୁ ସିଏ ପରମାତ୍ମା, ଆମେ ଆତ୍ମା, ସିଏ ପରମ, ଆମେ ଜୀବ, ସିଏ ଭଗବାନ, ଆମେ ଭକ୍ତ। ଯେଉଁଥିପାଇଁ କୁହାଯାଏ ଭକ୍ତ ଭଗବାନ, ଜୀବ ପରମ, ଆତ୍ମା ପରମାତ୍ମାଙ୍କର ସବୁବେଳେ ସମ୍ପର୍କ। ଆସନ୍ତୁ, ସେଇ ସମ୍ପର୍କକୁ ନେଇ ଅନେକ ଭକ୍ତ ପ୍ରକାଶ କରିବେ ଭକ୍ତିର କଥା। ଜୟ ଜଗନ୍ନାଥ। ଜଗନ୍ନାଥ ନାମ କେବେ ତୁଣ୍ଡରେ ଧରନ୍ତି?
ହଁ ଆଜ୍ଞା, ମୁଁ ଜଗନ୍ନାଥଙ୍କୁ ବହୁତ ଭଲ ପାଏ।
ଜଗନ୍ନାଥଙ୍କୁ ମୁଁ ବହୁତ ଭଲ ପାଏ। ଆପଣଙ୍କ ନାଁ କ'ଣ?
ସବିତା ଜେନା। ସବିତା ଜେନା।
କୋଉଠୁ ଆସିଛନ୍ତି ଆପଣ?
ବାଲୁଗାଁ।
ବାଲୁଗାଁରୁ ଆସିଛନ୍ତି ମା ଭଗବତୀଙ୍କ ପୀଠ।
ହଁ, ମା ଭଗବତୀଙ୍କ ପୀଠରୁ ଆମେ ଆସୁଛୁ।
ଭଗବତୀଙ୍କୁ ଦର୍ଶନ କରନ୍ତି?
ହଁ, ସବୁ ମଙ୍ଗଳବାର, ପ୍ରାୟ ମଙ୍ଗଳବାର ଯାଇ ଦର୍ଶନ କରୁ ଭଗବତୀଙ୍କୁ।
ଆଜି ଆଡ଼ପ ମଣ୍ଡପରେ ପ୍ରଭୁଙ୍କୁ ଦର୍ଶନ କଲେ, ଭଗବତୀଙ୍କର ଦର୍ଶନ ପାଇଲେ?
ଏମିତି ଦର୍ଶନ କରିଛି ଆଜି ମୁଁ ଠାକୁରଙ୍କୁ। ମୁଁ ଆଜି 50 ବର୍ଷ ମୋର ହେଇଗଲା, ମୁଁ ଠାକୁରଙ୍କୁ କେବେ ଏତେ ପାଖରୁ ଦେଖିନଥିଲି। ଆଜି ମୁଁ ପୁରା ପାଖକୁ ଯାଇଥିଲି, ତାଙ୍କ ପାଦ ତଳେ ଜୁହାରିଲି ମୁଣ୍ଡ ରଖିକି। ମୁଁ ଭାବି ପାରିଲିନି ଯେ ଏତେ। ମୁଁ ସବୁଦିନ ସାର୍ଙ୍କୁ କୁହେ, ଆମ ମୋ ହଜବେଣ୍ଡକୁ କୁହେ ଯେ ମୁଁ ରଥରେ ନିଶ୍ଚୟ ଥରେ ଠାକୁରଙ୍କୁ ଦେଖିବି ଯାଇକି। ତ ରଥରେ ତ ଆସିପାରିଲିନି, ରଥରୁ ବାହୁଡ଼ା ଭିତରେ ଦେଖିବି। କିନ୍ତୁ କାଲି ମୁଁ ଯେତିକି ଦର୍ଶନ କରିଥିଲି, ତାଠୁ ଆଜି ଆହୁରି ଏତେ ସୁନ୍ଦର ଦର୍ଶନ ମୁଁ କେବେ ଦେଖି କରିନଥିଲି। ଭିତରେ ବି ମୁଁ ରହିଲି, ଅଧଘଣ୍ଟା ଧରି ଭିତରେ ଠିଆ ହେଇଥିଲି। ମୁଁ ସେଇ ଠାକୁରଙ୍କୁ ଦେଖିକି, ତାଙ୍କ ରୂପ ଦେଖିକି, ସେ ରୂପ କାନ୍ତି କାଲିଠୁ ଆଜି ପର୍ଯ୍ୟନ୍ତ ଭୁଲି ପାରୁନି ଯେ ଏତେ ସୁନ୍ଦର ରୂପ ତାଙ୍କର, ସେ ରୂପର ବର୍ଣ୍ଣନା ବି ନାହିଁ।
ରୂପ ଲାବଣ୍ୟକୁ କେହି ବର୍ଣ୍ଣନା କରିପାରି ନାହାନ୍ତି। ସେ ରୂପ ଅରୂପ ସ୍ୱରୂପକୁ ଦେଖି ସମସ୍ତେ ଆକର୍ଷିତ ବିମୋହିତ ହୁଅନ୍ତି।
ଆଜି ମୁଁ ଏତେ ଖୁସି, ଏତେ ଖୁସି ପାଇଛି, ଏତେ ଦିନ ଯାଏ ସଂସାର ସୁଖରେ ମୁଁ ଏ ଖୁସି ପାଇନଥିଲି। ଠାକୁରଙ୍କୁ ଦର୍ଶନ କରି ମୁଁ ଏତେ ଖୁସି ହେଇଛି ଯେ ମୁଁ ଚାହୁଁଥିଲି ଦର୍ଶନ କରିବି, ଠାକୁର ମୋତେ ଯେମିତି ହେଲେ ଦର୍ଶନ କରେଇଲେ। କାଲି ଦିନ ସାରା ଆମେ ବର୍ଷାରେ ଭିଜି ଭିଜି ଦର୍ଶନ କରୁଛୁ ଉପରଓଳି ସାରା ହେଲା।
ସେଇଟା ଗୋଟେ ଖୁସି ଥିଲା। ଆଜି ଯେତେବେଳେ ଗରମ ହେଲା, ମୁଁ ଭାବିଲି ମୁଁ ଆଜି ଝାଳରେ ଗାଧଉଛି, କାଲି ବର୍ଷାରେ ଗାଧଉଥିଲି। ତ ବହୁତ ଖୁସି ଲାଗିଛି ଆଜି। ମୁଁ ଏମିତି ଖୁସି ମୋ ଜୀବନରେ କେବେ ବି ପାଇନଥିଲି।
ଜୀବନରେ କେବେ ଅନୁଭୂତି ବା ଜୀବନର କେବେ ଦର୍ଶନ ଏମିତି ପାଇନଥିଲି ବୋଲି ଭକ୍ତମାନେ ପ୍ରକାଶ କରୁଛନ୍ତି ପ୍ରଭୁଙ୍କୁ ନେଇ। ପ୍ରଭୁ ଦର୍ଶନ ଦେବେ, କେତେବେଳେ ବର୍ଷା ଜଳରେ ଭିଜେଇକି ଦର୍ଶନ ଦିଅନ୍ତି ତ ପୁଣି କେତେବେଳେ ନିଜ ଶରୀରର ଝାଳରେ ଭିଜେଇକି ଦର୍ଶନ ଦିଅନ୍ତି।
ଏମିତି ଦର୍ଶନ ମୋତେ ଦେଲେ ସେ। କାଲି ମୋତେ ବର୍ଷାରେ ଭିଜେଇକି ଦର୍ଶନ ଦେଲେ, ଆଜି ସେ ମୋତେ ଝାଳରେ ଭିଜେଇକି ଦର୍ଶନ ଦେଲେ।
ପ୍ରଭୁଙ୍କୁ ଆଜି କ'ଣ କହିଲେ ଅଧିକ ଖୁସି ଅଛନ୍ତି?
ସେ ବହୁତ ଖୁସି ଅଛି। କହିଲି ମୁଁ ଏମିତି ଦର୍ଶନ କେବେ କରିନି। ମୋତେ ଇଚ୍ଛା ହେଉଥିଲା ଯେ ମୁଁ ପ୍ରଭୁଙ୍କ ପାଖରେ ସବୁଦିନ ମୁଁ ରହିଯିବି, କେବଳ ସେ ପ୍ରଭୁଙ୍କ ପାଖରେ ମୁଁ ସବୁଦିନ ରହିବି, ଆଉ କୋଉଠି ରହିବିନି, ଆଉ ଘରକୁ ଯିବିନି, କୁଆଡ଼େ ସଂସାର ସୁଖ ମୋର ଦରକାର ନାହିଁ, ଏଇ ସୁଖ ମୋର ଦରକାର ବୋଲି ମୁଁ ଭାବିଥିଲି।
ସଂସାର ସୁଖ ବା ସଂସାର ଜଞ୍ଜାଳ ମୋର ଆଉ ଦରକାର ନାହିଁ, ପ୍ରଭୁଙ୍କ ପାଦ ତଳ ପଦାରବିନ୍ଦ ଦରକାର। ଏ ଭାବନା କ'ଣ ଅନୁଭବ କଲେ ପ୍ରଭୁଙ୍କ ପାଖରେ ଯେ ସଂସାରକୁ ତ୍ୟାଗ କରିବାକୁ ପ୍ରସ୍ତୁତ ଅଛନ୍ତି?
ହଁ, ମୁଁ ସଂସାରକୁ ତ୍ୟାଗ କରିବାକୁ ପ୍ରସ୍ତୁତ ଅଛି, କାହିଁକିନା ମୋତେ ଏ ସୁଖଠୁ ସେ ସୁଖ ଏତେ ଭଲ ନୁହଁ। ଏ ସୁଖଟା ଯେତିକି ମିଳିବ ଏଇଠି ସୁଖ। ମୁଁ ଭାବେ ମୁଁ ବହୁତ ଫୁଲମାଳ ଗୁନ୍ଥେ, ହେଲା ଏଇ ରଥ ଭିତରେ ବି ସବୁଦିନ ଗୋଟେ ଜଗନ୍ନାଥ ରଖିଛି ଛୋଟଟେ, ସେ ଫୁଲମାଳ ଦେଉଛି, ତୁଳସୀ ମାଳ ଦେଉଛି, ମୋତେ ସେଥିରେ ଏତେ ସୁଖ ଲାଗେ। ତେଣୁ ମୋତେ ଲାଗେ ମୁଁ ପୁରୀରେ ଯାଇକି ରହିଯିବି ଆଉ ଠାକୁରଙ୍କ ପାଖରେ ଫୁଲମାଳ ଗୁନ୍ଥିକି ଠାକୁରଙ୍କୁ ଦେବି, ତୁଳସୀ ଗୁନ୍ଥିକି ଠାକୁରଙ୍କୁ ଦେବି। ଏଇ ଇଚ୍ଛା ମୋର ବେଳେବେଳେ ହୁଏ ଯେ ମୁଁ ଏଠି ନ ରହିକି ଜଗନ୍ନାଥ ପୁରୀରେ ଯାଇକି ରହିଯିବି, ଏମିତି ଭାବେ ହୁଏ।
ପ୍ରଭୁଙ୍କ ପାଖରେ ରହି ଫୁଲ ତୁଳସୀ ଗୁନ୍ଥିବି, କିଛି ସେବା ମହାପ୍ରଭୁଙ୍କୁ ଦେବି, ଏଇ ଯୋଉ ଚିନ୍ତା ଆସେ।
ହଁ, ଏଇସବୁ ଚିନ୍ତା ଆସେ ମୋ ମନ ଭିତରେ ସବୁବେଳେ ଯେ ମୁଁ ପ୍ରଭୁଙ୍କ ପାଖରେ ରହିବି, ପ୍ରଭୁଙ୍କୁ ଫୁଲମାଳ ଗୁନ୍ଥିକି ଦେବି, ତାଙ୍କ ସେବା କରିବି, ସେଇଠି ରହିଯିବି।
ଗୋଟେ ଅନୁଭୂତି କୁହନ୍ତୁ, ଯଦି ମହାପ୍ରଭୁଙ୍କର ଜଣେ ସେବିକା ହେବା ପାଇଁ ମନ ଭିତରେ ପ୍ରବଳ ବ୍ୟାକୁଳତା ରହିଛି, ନିଶ୍ଚିତ ଭାବରେ ପ୍ରଭୁଙ୍କୁ ନିକଟରୁ ପାଇଛନ୍ତି।
ବାଲୁଗାଁରେ ରହିଲିଣି ଆଜି 4 ବର୍ଷ ହେଲା। ମୁଁ କେବେ ରଥ ଟାଣିବା, ରଥ ଦେଖିବା, ମୁଁ ଭାବେ ସେଠି ରଥ ନାହିଁ ଭାବିଥିଲି। ଏ ବର୍ଷ କିନ୍ତୁ ମୋର ଇଚ୍ଛା ଥାଏ ଯେ ରଥ ଦେଖିବି। ତ ମୋତେ ଇଏ ସାଙ୍ଗେ ସାଙ୍ଗେ ସେ ରଥ ଦିନ କହିଲେ ଯେ ବାଣପୁରରେ ରଥ ଟଣା ହେଉଛି। ମୁଁ ହେଉଛି ଚାଲ ଯିବା। ଯାଇକି ମୁଁ ସେଠି ରଥ ବି ଟାଣିଲି। ତେଣୁ ମୁଁ କହିଲି ଠାକୁର ଭାବିଲେ ପୁରୀ କିଛି ଆସିପାରିଲାନି, ମୁଁ ଏଇ ବାଣପୁର ତାକୁ ଦର୍ଶନ ଦେବି। ବାଣପୁର ସେ ଟାଣିବ, ବାଣପୁରରେ ସେ ଆସିକି ରଥ ଟାଣୁ, ସେ ଭକ୍ତଟି ମୋର ବାଣପୁର ରଥ ଟାଣୁ। ତ ସେ ବାଣପୁର ମୋତେ ଦର୍ଶନ ଦେଲେ, ଫାଷ୍ଟ ଦର୍ଶନ ମୋତେ ସେଇଠି ସେ ଦେଲେ। ଆଉ ରଥ ବି ମୁଁ ଟାଣିଲି, ସୁଭଦ୍ରା ରଥ ମୁଁ ଟାଣିଛି। ତ ସେଇଠୁ ମୋ ମନ ଭିତରେ ଆସିଲା ଯେ ନା ଠାକୁର ଅଛନ୍ତି। ସେ କହିଲେ ସେ ପୁରୀ ନ ଆସିପାରୁ କିନ୍ତୁ ଏଠି ଆସିକି ଟାଣୁ। 4 ବର୍ଷ ହେଲା ମୁଁ ବାଲୁଗାଁରେ ରଥ ଦେଖିନି, ଆଦୌ ରଥ ଟଣା ଆଦୌ ଦେଖିନଥିଲି। କିନ୍ତୁ 4 ବର୍ଷ ପରେ ଯଦି ଏ ବର୍ଷ ଭାବିଲି ପୁରୀକୁ ଯାଇ ଦେଖିବି, ପୁରୀରେ ନ ଦେଖିପାରିଲେ ବାଣପୁରରେ ଦେଖିଲି। ସେଇଟା ମୋର ମୋତେ ବହୁତ ଖୁସି ଲାଗିଥିଲା।
ମନ ଖୁସି ଅନୁଭବ ଅନେକ ପ୍ରଭୁଙ୍କ ପାଖରେ, ମାଗୁଣି ବି ଅନେକ ରହିଛି, ଫୁଲ ତୁଳସୀର ଗୁନ୍ଥିବା ପାଇଁ ପୁରୀରେ ରହି ସେବିକା ହେବି, ଏସବୁ ଭାବନା ଆପଣ ପ୍ରଭୁ ଶୁଣନ୍ତୁ, ପୂରଣ କରନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି ଆପଣଙ୍କୁ। ପ୍ରତିବର୍ଷ ମହାପ୍ରଭୁଙ୍କ ପାଖକୁ ଆସି ଆଡ଼ପ ମଣ୍ଡପରେ ଦର୍ଶନ କରିବେ ବୋଲି।
ଡର ଥାଏ ଯେ ଭିଡ଼ ହେଇଥିବ, ଭିଡ଼ରେ ଠେଲା ପେଲା ହବ, ଯାଇ ହେବନି। କିନ୍ତୁ ସେ ଡର ମୋର ଭାଙ୍ଗିଗଲା ଏ 2 ଦିନ, କାଲି ଆଜି ଭିତରେ ମୋର ସେ ଡର ଭାଙ୍ଗିଗଲା। ନା ବହିଟା ତ କିଛି ନାହିଁ, ଦର୍ଶନ ତ କରିହେବ, ଠାକୁର ଚାହିଁଲେ ଦର୍ଶନ କରିବ। ମୁଁ ଆଜି ବିଶ୍ୱାସ କରନ୍ତୁ, ମୁଁ ମନ୍ଦିରରୁ ପଳେଇ ଆସିଥିଲି ବାହାରକୁ, ପୁଣି ମୋ ହଜବେଣ୍ଡ ଡାକିକି ନେଲେ, କହିଲେ ଆସ ଆସ ଆସ, ଭିତରକୁ ଯିବା, ପୁରା ପାଖକୁ ଯିବା। ପୁଣି ଆଉ ଥରେ ଗଲି ବସିକି ଯାଇକି ଠାକୁରଙ୍କ ପାଖକୁ ଯାଇପାରିଲି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ବିଶ୍ୱାସ ମୁଁ କରିନଥିଲି ମୁଁ ଆଜି ଆଉ ଥରେ ଠାକୁରଙ୍କ ପାଖକୁ ଯିବି। ମୁଁ ଠିଆ ହେଇପାରିଲିନି, ସାର୍ କହିଲେ ଯାଇ ବାହାରେ ତମେ ଠିଆ ହୁଅ। ମୁଁ ବାହାରେ ବସିଥିଲି, ପୁଣି ଆସିକି ମୋତେ ସେ ଡାକିଲେ ଚାଲ।
ପ୍ରଭୁଙ୍କ ଇଚ୍ଛା ସବୁ। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଏମିତି ଭକ୍ତମାନେ ଅଛନ୍ତି, ତାଙ୍କର ଭକ୍ତିର କଥାକୁ ପ୍ରକାଶ କରିବେ, ଯାଆନ୍ତୁ। ଜୟ ଜଗନ୍ନାଥ। ଆସନ୍ତୁ, ପୁଣି ଆଉ ଜଣେ ଭକ୍ତା ଅଛନ୍ତି ପ୍ରଭୁଙ୍କ କଥା ପ୍ରକାଶ କରିବା ପାଇଁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଶୈଳବାଳା ଜେନା, କଟକରୁ ଆସିଛି।
ଆଉ ଟିକେ ଆଗକୁ ଆସନ୍ତୁ।
ଶୈଳବାଳା ଜେନା, କଟକରୁ ଆସିଛି।
କଟକରୁ ଆସିଛନ୍ତି, ପ୍ରଭୁଙ୍କ ଦର୍ଶନ ଟିକେ କରିବେ।
ଦର୍ଶନ ହେଇସାରିଲାଣି।
ଦର୍ଶନ ସରିଲାଣି। ମନ ଖୁସି ଅଛି ନା ମନ ଆନନ୍ଦ?
ମନ ଦୁଃଖରେ ଯାଇଥିଲି, ଖୁସିରେ ଆସିଲୁ। ଭଲ କରି ଦର୍ଶନ ହେଲା ଠାକୁରଙ୍କର।
ଦୁଃଖରେ ଯାଇଥିଲି, ସୁଖରେ ଆସିଲି।
ଯାଇଥିଲି।
କାନ୍ଦି କାନ୍ଦି ଯାଇ
ଭିଡ଼ରେ, ଭିଡ଼ ଭିତରେ କାନ୍ଦି କାନ୍ଦି ଯାଇଥିଲି। ଠାକୁର ଦର୍ଶନ ହେଲା, ତାପରେ ଖୁସି ଲାଗିଲା।
ଠାକୁରଙ୍କ ଦର୍ଶନ ପରେ ଖୁସି ଲାଗିଲା। କାହିଁକି ଆଗରୁ କାହିଁ ଖୁସି ନ ଲାଗିଲା?
ସେ କଷ୍ଟରେ ଡାକି ଡାକି ଠାକୁର ମୋତେ ପରୀକ୍ଷା କରୁଥିଲେ, ଗୋଡ଼ରେ ଛିଡ଼ା ହେଇପାରେ ନା, ତୁ ବହୁତ ସମୟ ଅପେକ୍ଷା କରିବାକୁ ପଡ଼ିଲା ଭିଡ଼ ଭିତରେ ପେଲି ପେଲିକିରି। ମୋ ଜୀବନରେ ମୁଁ କେବେ ଭିଡ଼ ଭିତରକୁ ଯାଏନି। ତେଣୁ ସେ ଠାକୁରଙ୍କ କୃପାରୁ ତାଙ୍କ ପାଖକୁ ଗଲି, ଦର୍ଶନ ହେଲା, ସେ ତେଣୁ ଖୁସି, ମନ ବହୁତ ଖୁସି। ଘରୁ ଆସିଥିଲେ ଖୁସିରେ, ଏଇଆ ଆଉ।
ସବୁ କିଛି ଅନୁଭବ ପାଇଲେ ମହାପ୍ରଭୁଙ୍କର ଦର୍ଶନରେ?
ହଁ, ଦର୍ଶନର ଅନୁଭବ ପାଇଲି।
କହିଲେ କ'ଣ? ଦୟା ତ ନିଶ୍ଚୟ। ପ୍ରଭୁଙ୍କୁ କ'ଣ କହିଲେ ଦର୍ଶନ ବେଳେ?
ନା, ଦର୍ଶନ କର, ଭଲରେ ଭଲରେ ଜୀବନ ଯାଉ, ସଂସାର ସୁଖରେ ରହୁ, ନିଜେ ସୁଖରେ ରହେ।
ଜୀବନ ଏତେ ଜଲ୍ଦି ଯିବା ପାଇଁ କାହିଁ ମହାପ୍ରଭୁଙ୍କୁ କହୁଛନ୍ତି ଆହୁରି?
ଯେତେ ଶୀଘ୍ର ଗଲେ ସେତେ ଭଲ। ବୟସ ହେଲେ ଅଧିକା କଷ୍ଟ ପାଇଲେ ଠାକୁରଙ୍କୁ ଡାକୁଛେ ତ ଏଇକ୍ଷଣି ପୁଣି ଅନ୍ୟମାନଙ୍କୁ କଷ୍ଟ ଦେବାକୁ ପଡ଼ିବ, ସେଇଥିଲାଗି ଠାକୁରଙ୍କୁ ଡାକୁଛି କେମିତି ଭଲରେ ଭଲରେ ଜୀବନ ଯାଉ।
ମୁଁ କାହାକୁ କଷ୍ଟ ନ ଦିଏ, କଷ୍ଟ ଦେବା ପୂର୍ବରୁ ମୁଁ ମୋତେ ନେଇଯାଅ ମହାପ୍ରଭୁ, ଏ ମାଗୁଣି ଆପଣଙ୍କର ରହିଛି ନାହିଁ? ଅନ୍ୟର କଷ୍ଟ ସହନ୍ତି ନାହିଁ କି ଅନ୍ୟକୁ କଷ୍ଟ ଦେବାକୁ ଭଲ ପାଆନ୍ତି ନାହିଁ?
ନାହିଁ, ଅନ୍ୟକୁ କାହାକୁ କଷ୍ଟ ଦେବାକୁ ଭଲ ପାଏ ନା।
ଯାହା ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ନିଶ୍ଚିତ ଭାବରେ ପ୍ରଭୁଙ୍କ କଥା କହିଲା ବେଳେ ଆଖିରେ ଲୁହ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି, ପ୍ରଣାମ କରିବି ଆପଣଙ୍କୁ। ନିଶ୍ଚିତ ଭାବରେ ପ୍ରଭୁଙ୍କ ସହିତ ସମ୍ପର୍କ ରହୁ। ଜୟ ଜଗନ୍ନାଥ। ସମ୍ପର୍କ ରଖିବା ପାଇଁ ଭକ୍ତ ବ୍ୟାକୁଳତା, ପ୍ରଭୁ ମଧ୍ୟ ସମ୍ପର୍କ ରଖିବା ପାଇଁ ବ୍ୟାକୁଳତା। ସେଇ ସମ୍ପର୍କ ରଖିବା ପାଇଁ ପ୍ରଭୁ ଆସିଛନ୍ତି। ଯାତ୍ରାର ସୃଷ୍ଟି ସମ୍ପର୍କ, ଯାତ୍ରାର ସୃଷ୍ଟି ଆନନ୍ଦ, ଯାତ୍ରାର ସୃଷ୍ଟି ଅନୁଭବ, ଯାତ୍ରାର ସୃଷ୍ଟି ଭାବ। ଆସନ୍ତୁ, ଅନେକ ଭକ୍ତ ଭକ୍ତାମାନେ ରହିଛନ୍ତି, ତାଙ୍କର କଥା, ଭକ୍ତିର କଥା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ସାଗରିକା ହୋତା, ମୁଁ କଟକରୁ ଆସିଛି।
କଟକରୁ ଆସିଛନ୍ତି। କଟକରୁ ପୁରୀ ସବୁବେଳେ ବର୍ଷରେ ଯେତେବେଳେ ସମୟ ମିଳେ ନା କେବଳ ଯାତ୍ରା ସମୟରେ?
ନା, ପ୍ରତି ମାସରେ ମୋର ହେଇଯାଏ ପ୍ରଭୁଙ୍କର ଦର୍ଶନ। ତାଙ୍କ ଡୋରି ଲାଗିଯାଏ, କେମିତି କ'ଣ ମୁଁ ଜାଣିପାରେନି, କିନ୍ତୁ ମୁଁ ତାଙ୍କ ଦର୍ଶନ ପାଇଁ ବହୁତ ଖୁସି।
ପ୍ରତି ମାସରେ ଦର୍ଶନ ପାଏ, ଦର୍ଶନ କେମିତି ପାଏ ତାହା କହିପାରିବିନି, କିନ୍ତୁ ଖୁସି ରହେ। ସେ ଦର୍ଶନର ପ୍ରଚ୍ଛଦ ପଟରେ ସବୁ ମହାପ୍ରଭୁଙ୍କର ଲୀଳା ନୁହଁ?
ହଁ, ନିଶ୍ଚୟ ନିଶ୍ଚୟ ତାଙ୍କର ଲୀଳା।
ପ୍ରଭୁଙ୍କୁ ଦର୍ଶନ କରିଛନ୍ତି, କିନ୍ତୁ ବହୁତ ଟିକେ ଚୁପଚାପ ରହୁଛନ୍ତି, ବର୍ଣ୍ଣନା କରିପାରିବେନି।
ଆଜି ବହୁତ ଠେଲାପେଲାରେ ଆମେ ଦର୍ଶନ କରିଛୁ, କିନ୍ତୁ ବହୁତ ବଢ଼ିଆ ସେ ଦର୍ଶନ ହେଲା। ଆଉ ମହାପ୍ରଭୁଙ୍କର ଇଚ୍ଛା, ସେଇଟା ଆମେ ତ କିଛି କହିପାରିବାନି। ତାଙ୍କର ଇଚ୍ଛା ନହେଲେ ବି କିଛି ବି ହେଇପାରିବନି। ତେଣୁ ମୁଁ ବହୁତ ଖୁସି ତାଙ୍କ ଦର୍ଶନ ପାଇକି ଆଜି।
ତାଙ୍କ ଦର୍ଶନ ସିନା ପାଇଁ ଖୁସି ଅଛନ୍ତି, ଦର୍ଶନ ନ ପାଇକି କେବେ ଦୁଃଖୀ ଥିଲେ?
ନା, ସେମିତି କେବେ ହେଇନି। ତାଙ୍କ କୃପାରୁ ମୁଁ ସବୁବେଳେ ତାଙ୍କ ଦର୍ଶନ ପାଇଛି। ଯେତେ କଷ୍ଟ ହଉ, ଯାହା ବି ହଉ, ମୁଁ ତାଙ୍କ ଦର୍ଶନ କରିପାରେ। ଆଉ ସେଇଟା ମୋର ସୌଭାଗ୍ୟ। ତାଙ୍କ ପାଇଁ, ତାଙ୍କ ପାଖରେ ସବୁଦିନ ପାଇଁ ମୁଁ ନତମସ୍ତକ।
କେବଳ ଦର୍ଶନ ପ୍ରଭୁ ଦଉଛନ୍ତି ବୋଲି ବା ଦର୍ଶନର ସୁବିଧା କରେଇ ଦେଉଛନ୍ତି ବୋଲି ନତମସ୍ତକ ସର୍ବଦା ତାଙ୍କ ପଦାରବିନ୍ଦରେ। ଏଇ ଯେଉଁ ଭକ୍ତିର କଥା, ଅନୁଭବର କଥା ଆପଣ ପ୍ରକାଶ କରୁଛନ୍ତି ସବୁବେଳେ, ଆଜି ସିନା ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କୁ ଦର୍ଶନ କଲେ, ଅନୁଭବ କଲେ, ଘରେ କର୍ମକ୍ଷେତ୍ରରେ କି କୋଉଠି କର୍ମକ୍ଷେତ୍ରରେ ରହି ପ୍ରଭୁଙ୍କୁ ଅନୁଭବ କରିଛନ୍ତି?
ନିଶ୍ଚୟ, ମୁଁ ସବୁବେଳେ ତାଙ୍କୁ ଅନୁଭବ କରେ। କାରଣ ମୁଁ ଯେତେବେଳେ ଯାହା ଯେତେ ଅସୁବିଧାରେ ଥିଲେ ବି, ଯାହା ବି ତାଙ୍କୁ ଯେବେ ଚାହିଁଛି, ମାଗିଛି, ସେ ମୋତେ କେବେ ନିରାଶ କରିନାହାନ୍ତି। ସବୁବେଳେ ମୁଁ ମାନେ ତାଙ୍କର ସାନ୍ନିଧ୍ୟ ଲାଭ କରିଛି।
କେବେ ନିରାଶ କରିନାହାନ୍ତି। ଯାହା ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଭକ୍ତର କଥା, ପ୍ରଭୁ କେବେ ନିରାଶ କରନ୍ତି ନାହିଁ, ପ୍ରଭୁ ସର୍ବଦା ଆଶ୍ରୟ ଦେଇଥାନ୍ତି।
ଏଇ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆମେ ବି ପ୍ରଭୁଙ୍କର ପୁରା ନୀତିକାନ୍ତି, ରଥ ଉପରେ ବିଭିନ୍ନ ନୀତିକାନ୍ତି ସକାଳଠୁ ରାତି ପର୍ଯ୍ୟନ୍ତ ସବୁ ଦର୍ଶନ କରିପାରିଲୁ। ସେଇଟା ବି ମୁଁ ଧନ୍ୟବାଦ ଦେଉଛି ଜୟ ଜଗନ୍ନାଥ ଟିଭିକୁ।
ଆପଣଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ। ଆପଣ ଜୟ ଜଗନ୍ନାଥ ଟିଭି ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରଭୁଙ୍କର କୃପା, ପ୍ରଭୁଙ୍କର ସାନ୍ନିଧ୍ୟ ପାଇ ଆଜି ଭକ୍ତ ଆନନ୍ଦ ଚିତ୍ତରେ ଶରଧା ବାଲିରେ ମୁକ୍ତ କଣ୍ଠରେ ପ୍ରକାଶ କରୁଛନ୍ତି। ଆମେ ସବୁ ଜଗନ୍ନାଥଙ୍କର ନୀତିକାନ୍ତି ଦେଖିଲୁ ଜୟ ଜଗନ୍ନାଥ ଟିଭିରେ। ଆସନ୍ତୁ, ସେଇ ଭକ୍ତଙ୍କ କଥା ଆହୁରି ରହିଛି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମାଧବୀ।
କୋଉଠୁ ଆସିଛନ୍ତି?
ଭୁବନେଶ୍ୱର।
ଆପଣ ଯାହା କହିବେ ଆମର ଭକ୍ତବନ୍ଧୁମାନଙ୍କୁ କହିବେ, ମୋତେ କହିବେନି। ସେପଟେ ଭକ୍ତବନ୍ଧୁ ଅଛନ୍ତି, ଓଡ଼ିଶାବାସୀ, ଭାରତବାସୀ ମଧ୍ୟ ଦେଖୁଛନ୍ତି। ସେଇ କ'ଣ କହିବେ, ଆଜି ଆଡ଼ପ ମଣ୍ଡପର ଦର୍ଶନ ଆସିଛନ୍ତି?
ଆଜି ବହୁତ ବଢ଼ିଆ ଦର୍ଶନ କଲୁ। ଆମେ ଭାବିଥିଲୁ, ବହୁତ ଠେଲା ପେଲା ଭିତରେ ପଶିଲୁ, କିନ୍ତୁ ଭାବିନଥିଲୁ ଯେ ଏତେ ଭଲ ଦର୍ଶନ ହେବ ବୋଲି। ଭିତରେ ପଶିକିରି ଠାକୁରଙ୍କୁ, ତିନି ଠାକୁରଙ୍କୁ ଏକା ସାଙ୍ଗରେ ମଣ୍ଡପ ଉପରେ ଦେଖିକିରି ବହୁତ ଖୁସି ଲାଗିଲା। ବହୁତ 5 ବର୍ଷ ପରେ ମୁଁ ଆସିଲି। ସେଠି ଦେଖିଥିଲି, କିନ୍ତୁ ଆଡ଼ପ ମନ୍ଦିର ଦର୍ଶନ ମୁଁ 5 ବର୍ଷ ପରେ କରିଛି। ଆଉ ବହୁତ ଖୁସି ଲାଗିଲା, ଆଜି ଆଖିରୁ ଲୁହ ବାହାରି ପଡ଼ୁଛି।
5 ବର୍ଷ ପରେ ଆପଣ ଆଡ଼ପ ମଣ୍ଡପରେ ପ୍ରଭୁଙ୍କୁ ଦେଖିଲେ?
ହଁ।
କିନ୍ତୁ ମନେ ମନେ ଖୋଜୁଥିଲେ ଆଡ଼ପ ମଣ୍ଡପରେ ଟିକେ ଦେଖି।
ହଁ, ଆଡ଼ପ ମନ୍ଦିରରେ ଦେଖିବି ବୋଲି ମୁଁ କାଲି ମୋ ଭାଇକୁ ଫୋନ୍ କଲି। ମୁଁ କହିଲି, ତୁ ଯଦି ଯିବୁ ଟିକେ। ବହୁତ କଷ୍ଟରେ ଦେଖିବାକୁ ମୁଁ ପାଇଲି, ଭାରି ବହୁତ ଖୁସି ଲାଗିଲା। ଆଉ ଭାଇନା କହିଲା, ହଉ ଚାଲ ଯିବା, ସକାଳୁ ସକାଳୁ ବାହାରି ପଡ଼, ଯିବା, ଦର୍ଶନ କରିଦେଇକି ଆସିବା। କିନ୍ତୁ ଆସିଲା ପରେ ବି ଭିଡ଼ ବହୁତ ହେଇଯାଇଥିଲା। ଆମେ ଭାବିଲୁ
ଶୀଘ୍ର ଗଲେ କାଳେ ଭଲରେ ଭଲରେ ଦର୍ଶନ ହେଇଯିବ, କିନ୍ତୁ ଆମେ ଠାକୁରଙ୍କ ବରାଦରୁ ବହୁତ ଭଲ ଭାବରେ ଦର୍ଶନ କଲୁ, ସେଥିପାଇଁ ବହୁତ ଖୁସି, ଭାରି ଭଲ ଭାବରେ ବହୁତ ଖୁସି ଅଛୁ ଆମେ।
ଦର୍ଶନ କରିବାର ସମୟ ନିର୍ଦ୍ଧାରିତ ଭକ୍ତ ପାଖରେ ନଥାଏ। ଭକ୍ତ କେତେବେଳେ କେତେ ସମୟ କୋଉ ମୁହୂର୍ତ୍ତ ପର୍ଯ୍ୟନ୍ତ ଦର୍ଶନ କରିବ।
ହଁ, ଠାକୁରଙ୍କ ଡାକରା ନଥିଲେ ତ ଠିକ ଟାଇମରେ, ମାନେ ଯାହା ହେଲେ ବି ତାଙ୍କର ଯେତେବେଳେ ମନ ଥିବ ସେ ହିଁ ଦେବେ ଦର୍ଶନ, ନହେଲେ ତମେ ଜାଣି ଚାହୁଁଥିଲେ ବି ଦର୍ଶନ କରିପାରିବନି।
ତାଙ୍କର ମନ ହେଲେ ଦେବେ ଦର୍ଶନ। ମନୁଆ ଠାକୁର ମନ ଯଦି ନ ମାନିଛି ଦର୍ଶନ ଦେବେନି, ଦ୍ୱାର ବନ୍ଦ କରିଦେବେ।
ଆଜ୍ଞା, ସେଇଟା ତ ସତ କଥା, ସତ କଥା। ଭିଡ଼ ଏତେ ଥିଲା, ମୁଁ କହିଲି ପୁରା ଚିପି ହେଇଗଲା, ମାନେ କାନ୍ଥ ସାଇଡ଼ରେ ପୁରା ଚିପି ହେଇଗଲି। ମୁଁ କହିଲି ଏଠି ବୋଧେ ମୁଁ ଆଉ ଯାଇପାରିବିନି କି ଭିତରକୁ, କିନ୍ତୁ କେମିତି ଭିଡ଼ି ହେଇକିରି ପଳେଇଲି। ଗୋଟେ ଲୋକଟେ ମୋତେ ଭିଡ଼ିକି ନେଇଗଲା, ମୁଁ ନିଜେ ବି ଜାଣିପାରିଲିନି କେମିତି ଭିଡ଼ି ହେଇଗଲି। ହାତରେ ମୋର ଥିଲା ନଡ଼ିଆ, କିନ୍ତୁ ନଡ଼ିଆ ହାତରୁ ଖସି ପଡ଼ିଲା, ନଡ଼ିଆ ପଡ଼ିଗଲା ତଳେ। ମୁଁ କହିଲି ହଉ ଥାଉ, ଠାକୁରଙ୍କର ବରାଦ ନାହିଁ, ଠିକ୍ ଅଛି, କିନ୍ତୁ ବଢ଼ିଆ ଦର୍ଶନ ଦେଲେ, ସେଇଟା ମୁଁ ବହୁତ ଖୁସି।
ଖୁସି ଅନୁଭବ ପାଇଁ ଆସିଥିଲେ, ଖୁସି ଅନୁଭବ କଲେ, ଧନ୍ୟବାଦ ଦେବି। ଗୋଟେ ପୁସ୍ତକ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ପ୍ରଦାନ କରିବି। ଏଇଥିପାଇଁ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖନ୍ତୁ, ଦେଖୁଛି ଏବେ।
ବହୁତ ବହୁତ ଧନ୍ୟବାଦ। ଭକ୍ତବନ୍ଧୁ, ଯେଉଁ ଭକ୍ତ ଆଜି ପ୍ରଭୁଙ୍କ ଦର୍ଶନ ପାଇଁ ଆସିଛନ୍ତି, ସେ ପ୍ରକାଶ କରୁଛନ୍ତି କେତେବେଳେ ଦର୍ଶନ ପାଇବୁ। କାରଣ ମନୁଆ ଠାକୁର ଯଦି ମନ ମାନିଥିବ ଦର୍ଶନ ଦେବେ, ମନ ନ ମାନିଥିଲେ ଦୁଆର ବନ୍ଦ କରି କିଳିକି ରହିବେ। ଭକ୍ତ ଯେତେ ଡାକିଲେ ବି ମୁଣ୍ଡ ପିଟିଲେ ବି ମହାପ୍ରଭୁ ଦର୍ଶନ ଦେବେ ନାହିଁ। ତେଣୁ ଆସନ୍ତୁ, ସେଇ ଭକ୍ତମାନେ ଅଛନ୍ତି ତାଙ୍କର ଭକ୍ତିର କଥା ପ୍ରକାଶ କରିବାକୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ଅଛି ଗୌରବ ନାୟକ, ମୁଁ ବ୍ରହ୍ମପୁରରୁ ଆସିଛି। ଆଉ ପ୍ରଭୁଙ୍କ ପାଖରେ ମୋର ଏତେ ଭକ୍ତି ଯେ ମୋର 8 ମାସ ହେଲା ମୁଁ ଆସି ହେଉଛି, ଆସିପାରୁନି ଟୋଟାଲି। କାହିଁକି ନା ମୁଁ ଗୋଟେ ମାନେ ମାନସିକ କରିଥିଲି, ଯେତେବେଳେ ମୋ ସ୍ତ୍ରୀ ମେଡ଼ିକାଲରେ ଥିଲେ, ତ ପ୍ରେଗନେଣ୍ଟ ଥିଲେ, ତ ମୋତେ ଫୋନ୍ ଆସିଲା ଯେ ମେଡ଼ିକାଲରେ ସ୍ତ୍ରୀ ନିଆଗଲାଣି। ତ ମୁଁ ସେଇଠି ବାଇକ୍ ବାହାର କଲି ଆଉ ଭଗବାନଙ୍କୁ ଡାକିଲି, ହେ ପ୍ରଭୁ ଜଗନ୍ନାଥ, ଯଦି ମୋର ପୁଅଟେ ହୁଏ ତ ଏଇ ସ୍କୁଟିରେ ହିଁ ମୁଁ ଯିବି ତୋର ଦର୍ଶନ କରିବାକୁ। ତ ଆଜି 8 ମାସ ପରେ ମୋତେ ଡୋରି ଲାଗିଲା। ଆଉ ଥରେ ମାନେ ଅଲରେଡ଼ି ବାହାରି ପଡ଼ିଥିଲା, ସେଠୁ ଗୋଟେ ଆକ୍ସିଡେଣ୍ଟ କେସ୍ ଗୋଟେ ହେଲା, ତ ଆସିପାରିଲିନି। 8 ମାସ ପରେ ଆଜି ଡୋରି ଲାଗିଲା, ମୋତେ ମାନେ ବହୁତ ଦୁଃଖ ଲାଗୁଛି, ମାନେ କାନ୍ଦ ବି ଲୋ ଆଖିରୁ ଆସିଲାଣି। ତ ମାନେ ପ୍ରଭୁଙ୍କର ଅନୁଭୂତି ବର୍ତ୍ତମାନ ବି ଦେଖିଲି, ପ୍ରଭୁଙ୍କୁ ପୁରା ପାଖକୁ ଯାଇକି ଦେଖିଲି, ଏତେ ଅନୁଭୂତି ଯେ ମୁଁ ଆଉ କିଛି କହିପାରିବିନି ପ୍ରଭୁଙ୍କ ବିଷୟରେ। ବହୁତ ଅନୁଭୂତି କରୁଛି ଜଗନ୍ନାଥଙ୍କ ବିଷୟରେ।
ପ୍ରଭୁଙ୍କୁ ପାଖରେ ପାଇଗଲେ ଶବ୍ଦହୀନ ହୋଇଯାଏ ଭକ୍ତ। କ'ଣ କହିବ, କ'ଣ କରିବ, କ'ଣ ଚିନ୍ତା କରିବ, କିଛି ବାଟ ପାଏନି।
ମାନେ ଭଗବାନଙ୍କୁ ଦେଖିଲା ପରେ ଆଉ କିଛି ପାଟିରୁ ଶବ୍ଦ ହିଁ ବାହାରିନି ଯେ ମୁଁ କ'ଣ କହିବି କ'ଣ ନାହିଁ, ତ ସେଇଟା କିଛି ବାହାରିନି। ଜଗନ୍ନାଥଙ୍କର ଏତେ ମାନେ ଗୋଟେ ମାନେ ତାଙ୍କ ବିଷୟରେ କିଛି କହିହେବନି, ତା ଡୋରି ନ ଲାଗିଲେ ତ କିଏ ଆସିପାରେନି। ମୁଁ ଲାଷ୍ଟକୁ ଆଜି 8 ମାସ ପରେ ହିଁ ଆସିଲି, ବହୁତ ଖୁସି ଲାଗୁଛି ମୋତେ।
ଯେତେବେଳେ କହିଲେ ଦୁର୍ଘଟଣା କଥା କହୁଥିଲେ, କ'ଣ କେମିତି ଦୁର୍ଘଟଣା ହେଲା, ଦୁର୍ଘଟଣାରୁ ବଞ୍ଚିଲେ?
ଦୁର୍ଘଟଣା ଗୋଟେ ମୋର ଗୋଟେ ଆକ୍ସିଡେଣ୍ଟ କେସ୍ ଗୋଟେ ହେଲା। ତ ଆମେ ରାତି 12ଟା ପରେ ମୁଁ ଆସୁଥିଲି ମୋର ଡ୍ୟୁଟି ସାରିକିରି, ତ ମୋ ଗୋଟେ ବାଇକ୍ ଆକ୍ସିଡେଣ୍ଟ ହେଇଗଲା, ତ ମୁଁ ସେଦିନ ଆଉ ଆସିପାରିଲିନି। ତ ମୋର ସକାଳେ ଅଲରେଡ଼ି ପ୍ରୋଗ୍ରାମ୍ ଥିଲା ଯେ ଫିକ୍ସ କରିଥିଲି, ମୁଁ ବ୍ୟାଗ୍ ଫ୍ୟାଗ୍ ସବୁ ରେଡ଼ି କରିଥିଲି ଆସିବି ବୋଲି, ତ ସେଇଟା ମୁଁ ଆସିପାରିଲିନି ସେଇଟା। ଆଉ ବର୍ତ୍ତମାନ ଡାକରା ଆସିଲା ଯେ ଭଗବାନଙ୍କର, ମୁଁ ପ୍ରାୟ ଟାଇମ୍ ରାତିରେ ଶୋଇଲା ବେଳେ ମୁଁ ମାନେ ଜଗନ୍ନାଥଙ୍କର ସ୍ୱପ୍ନ ଦେଖେ, ମୁଁ ପୁରୀ ଯାଇଛି, ପୁରୀ ଯାଇଛି। ତ ସବୁବେଳେ ଘରକୁ ମୁଁ ପୁରୀ ଯିବି, ଯେମିତି ହେଲେ ମୋ ସ୍କୁଟି ନେଇକି ଯିବି, ମୋର ମାନସିକ ଅଛି ସ୍କୁଟି ନେଇ ହିଁ ଯିବି। ସ୍କୁଟି ନେଇକିରି ଆଜି ଆସିଲି, ଜଗନ୍ନାଥ ଦର୍ଶନ କଲି, ମୋତେ ବହୁତ ଖୁସି ଲାଗୁଛି ଆଜି।
ପ୍ରଭୁଙ୍କ ଦର୍ଶନ କରିବା ପାଇଁ ନିଶ୍ଚିତ ଭାବରେ ମନ ଇଚ୍ଛା ଥିଲେ ପ୍ରଭୁ ଆଣନ୍ତି। ଧନ୍ୟବାଦ ଦେବି। ପୁସ୍ତକ ଖଣ୍ଡିଏ ପ୍ରଦାନ କରିବି ଜୟ ଜଗନ୍ନାଥ ଟିଭିରୁ। ଜୟ ଜଗନ୍ନାଥ। ଭକ୍ତିର କଥାରେ ଶରଧାବାଲି ଆଜି ପରିପୂର୍ଣ୍ଣ। ଏମିତି ଶବ୍ଦ, ସେଇ ଭକ୍ତିର ଶବ୍ଦ ଦଉଛନ୍ତି କିଏ? ମହାପ୍ରଭୁ। ଭକ୍ତ ତ ଅନେକ ଅଛନ୍ତି, ପ୍ରକାଶ କରିବା ପାଇଁ ତାଙ୍କର ଅନୁଭବର କଥାକୁ ଆସନ୍ତୁ ନିଶ୍ଚିତ ଭାବରେ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ପ୍ରଦୀପ ନାୟକ। ମୁଁ ଆସିଛି ଖଲିକୋଟ ଗଞ୍ଜାମ ଭେଜିପୁଟ ଗ୍ରାମରୁ।
ଖଲିକୋଟରୁ ଆଜି ପୁରୀରେ, ଆଜି ନା ଆସି ରହିଲେଣି?
ନାଇଁ, ପ୍ରଥମ ଥର ପାଇଁ ଆସିଛି ଦର୍ଶନ କରିବା ପାଇଁ ଠାକୁରଙ୍କୁ।
ଦର୍ଶନ ସରିଲାଣି?
ହଁ, ଦର୍ଶନ ବହୁତ ଖୁସିରେ ସରିଲା।
ଦର୍ଶନ ବହୁତ ଖୁସିରେ ସରିଲା। ଆଉ ଟିକେ ବୁଲିଯିବେ ଏମିତି? ଦର୍ଶନ ଖୁସିରେ ସାରିଲେ, ଦର୍ଶନର ଅନୁଭବ ଯେତିକି ଭକ୍ତ ଏଇ ଶରଧାବାଲିରେ ବର୍ତ୍ତମାନ ଅଛନ୍ତି ସମସ୍ତେ ପାଇଛନ୍ତି। ଆପଣ ପାଇଲେ?
ବହୁତ ପାଇଲି। ମୁଁ ସକାଳୁ ଆସିକି ଦର୍ଶନ କରିବା ପାଇଁ ବହୁତ ଲମ୍ବା ଲାଇନରେ ଛିଡ଼ା ହେଇଥିଲି, କିନ୍ତୁ ବହୁତ ବିଳମ୍ବ ପରେ ଠାକୁରଙ୍କର ଆଶୀର୍ବାଦ ସକାଶେ ତାପରେ ମୁଁ ବହୁତ ବିଳମ୍ବରେ ହିଁ ଦର୍ଶନ ପାଇଛି। ଯେମିତି ବହୁତ ଭଲରେ ଦର୍ଶନ ପାଇଛି, ବହୁତ ଖୁସି ଲାଗିଲା। ଆଉ ବହୁତ ଦିନର ଅପେକ୍ଷା ଥିଲା। ମୁଁ କାର୍ଯ୍ୟଗ୍ରସ୍ତ ମାନେ ବାହାରେ ଜବ୍ କରିବା ସକାଶେ କେବେ ବି ରଥଯାତ୍ରାରେ ଆସିପାରୁନଥିଲି। ଆଉ ମୋ ମନରେ ବି ଶପଥ ନେଇଥିଲି, ଯେବେ ବି ଆସିବି ଛୁଟି ଟାଇମ୍ରେ, ରଥଯାତ୍ରା ଟାଇମ୍ରେ ନିଶ୍ଚୟ ଯାଇକି ରଥଯାତ୍ରା ଟାଇମ୍ରେ ଠାକୁରଙ୍କୁ ଦର୍ଶନ କରିକି ଆସିବି। ଆଉ ଗୋଟେ ଜୀବନରେ ବହୁତ ଆଶା ଥିଲା, ବଡ଼ ଦେଉଳରେ ତ ଠାକୁରଙ୍କୁ ସବୁଦିନ ଦେଖୁଛି ଯେତେବେଳେ ବି ଆସିବି, କିନ୍ତୁ ଗୋଟେ ସ୍ପେଶାଲ ସବୁଠୁ ଭଲ ଲାଗିଲା ଶ୍ରୀ ଗୁଣ୍ଡିଚା ମନ୍ଦିରରେ ଠାକୁରଙ୍କୁ ଆଜି ଦର୍ଶନ କରିବାରୁ ବହୁତ ଖୁସି ଲାଗିଲା ଆଜି।
ବାସ୍ତବରେ ଗୁଣ୍ଡିଚା ମନ୍ଦିରରେ ପ୍ରଭୁଙ୍କୁ ଦର୍ଶନ କଲେ ସମସ୍ତେ ଆବାଳ ବୃଦ୍ଧ ଖୁସି ହୁଅନ୍ତି, କାହିଁକିନା ମହାପ୍ରଭୁଙ୍କର ଇଏ ଜନ୍ମସ୍ଥାନ, ଘର। ଘରେ ମହାପ୍ରଭୁ କୌଣସି କଟକଣା ଦର୍ଶନର କ୍ରମରେ ରଖନ୍ତି ନାହିଁ। ମନ୍ଦିର ଭିତରେ ଦର୍ଶନ କ୍ରମରେ କଟକଣା ରଖନ୍ତି। ଯଦି କଟକଣାରେ ଦର୍ଶନ କ୍ରମରେ ତ୍ରୁଟି ରହେ, ମହାପ୍ରଭୁ ଦର୍ଶନ ଦେବେନି କି ଦର୍ଶନର ପୁଣ୍ୟତା ପ୍ରାପ୍ତି କରେଇ ଦେବେନି। କିନ୍ତୁ ଏଇ ଆଡ଼ପ ମଣ୍ଡପରେ ଜନ୍ମସ୍ଥାନରେ ମହାପ୍ରଭୁଙ୍କର ଦର୍ଶନର କ୍ରମ କୌଣସି ପ୍ରକାର କଟକଣା ରଖିନାହାନ୍ତି, ସମସ୍ତଙ୍କୁ କୋଳାଗ୍ରତା କରିବା ପାଇଁ।
ବହୁତ ଖୁସି ଲାଗିଲା ଦର୍ଶନ କରିକି।
ଖୁସି ଲାଗିଲା। ଖୁସି ତ ନିଶ୍ଚିତ ଲାଗିବ, କାରଣ ଏ ଖୁସିର ଠାକୁର ନା ନାଇଁ?
ଆଜ୍ଞା, ନିଶ୍ଚିତ।
କେବେ କନ୍ଦେଇ ନାହାନ୍ତି?
କନ୍ଦେଇଛନ୍ତି, ସେଇଟା ତ ଆମର ସମୟ ଆଉ କର୍ମ ଦେଖି।
ଆମର ସମୟ କର୍ମ। କାନ୍ଦିଛନ୍ତି ଆପଣ?
ହଁ, ନିଶ୍ଚିତ କାନ୍ଦିଛି।
କାହିଁକିନା ଯେତେବେଳେ ଭକ୍ତ କାନ୍ଦେ, କେବଳ ଲୁହ ପଛେ ଜଗନ୍ନାଥ।
କାନ୍ଦିଛି ଏବଂ ଠାକୁର ବି ମତେ ଗୋଟେ ନୂଆ ଜୀବନ ବି ଦେଇଛନ୍ତି।
ନୂଆ ଜୀବନ କଣ ଟିକେ କହିଲେ?
ମୁଁ ଯେତେବେଳେ ବାହାରେ ଜବ୍ କରୁଥିଲି, ମସ୍କଟ ଓମାନରେ ମୁଁ ଜବ୍ କରୁଥିଲି, ସେଥିରେ ମୋର ଗାଡ଼ି ସହିତ ଆକ୍ସିଡେଣ୍ଟ ହେଇଯାଇଥିଲା। ଯେମିତି ଗାଡ଼ି ସହିତ ଆକ୍ସିଡେଣ୍ଟ ହେଇଛି, ମୁଁ କିଛି ଜାଣିନି, ଜଷ୍ଟ ଦୁଇ ପାଦ ଆଗକୁ ଯାଇକି ବେହୋସ ହେଇକି ପଡ଼ିଯାଇଥିଲି। ସେଇ ଟାଇମ୍ରେ ମୋର ମାନେ ମନ ଭିତରେ, ଆମେ ରାତି ପାଇଲେ ବାହାର ଜାଗାରେ ଆମେ ଯେତିକି ବିଦେଶ ଗ୍ରସ୍ତ କରୁଛୁ, ରାତି ପାଇଲେ ସମସ୍ତଙ୍କୁ ଜୟ ଜଗନ୍ନାଥ କହିକି ଦିନଟା ଆରମ୍ଭ କରିଥାଉ। ସେମିତି ମୋ ପାଟିରୁ ଅଟୋମେଟିକ୍ ଠାକୁରଙ୍କ ନାଁ ବାହାରିଛି। ବାହାରିଲା ପରେ ସିଏ ଯେଉଁ ଡ୍ରାଇଭର ଥିଲେ, ସେ ଅଟୋମେଟିକ୍ ମେସିନ୍ ଅପରେଟର ଷ୍ଟପ୍ କରିଛନ୍ତି, ଗାଡ଼ିକି ଷ୍ଟପ୍ କରିଛନ୍ତି। ଗଲା ପରେ ସେଇଠି ମୋର ମାନେ ଯେଉଁ ଭକ୍ତିଟା ଥିଲା, ସେଇଠି ମୋତେ ଠାକୁର ନୂଆ ଜୀବନ ଦେଇଛନ୍ତି। ଆଉ ସେଇଠୁ ମୁଁ ମେଡ଼ିକାଲକୁ ଯାଇଥିଲି ବହୁତ ସିରିୟସ୍ କଣ୍ଡିସନରେ, ପୁଣି ଆଉଥରେ ଠିକ୍ ହେଲି।
ବାସ୍ତବରେ ମହାପ୍ରଭୁଙ୍କର ନାମକୁ ଧରି ସକାଳ ଆରମ୍ଭ କରିବା ଏବଂ ରାତ୍ର ଶେଷ କରିବା ମହାପ୍ରଭୁଙ୍କର ନାମକୁ ଧରି। କାହିଁ ଧରିବା? କାହିଁ ଧରିବାର ଉତ୍ତର ଆପଣ ନିଜେ ଯେଉଁ ଭକ୍ତ କହୁଛନ୍ତି, ପ୍ରଭୁଙ୍କ ନାମକୁ ସକାଳୁ ଧରେ ବୋଲି ଏଡ଼େ ବଡ଼ ବିପଦ ଆସିଲା, ଜୀବନ ଚାଲି ଯାଇଥାନ୍ତା, କିନ୍ତୁ ମହାପ୍ରଭୁ ସୁତେକେ ଜୀବନ ରଖିଦେଲା ବାଲା ଠାକୁର ହେଉଛନ୍ତି ମହାପ୍ରଭୁ। କିନ୍ତୁ ମହାପ୍ରଭୁ ରଖିବା ପୂର୍ବରୁ ଆମର ମଧ୍ୟ ମହାପ୍ରଭୁଙ୍କ ପ୍ରତି କିଛି କର୍ତ୍ତବ୍ୟ ବା କ୍ରିୟା ରହିଛି। କେବଳ କର୍ତ୍ତବ୍ୟ ଏତିକି, ସକାଳୁ ଆଖି ଖୋଲିଲେ ପ୍ରଭୁଙ୍କୁ ନାମ ଉଚ୍ଚାରଣ କରିବା, ଆଖି ବନ୍ଦ କଲେ ଶୋଇଲା ବେଳେ ପ୍ରଭୁଙ୍କ ନାମ ଉଚ୍ଚାରଣ କରିବା।
ଆଉ ଗୋଟେ କଥା, ଆମେ ଯେତେବେଳେ ବାହାରେ ରହୁଛୁ, ଯେତିକି ୱାର୍କର ଜବ୍ କରୁଛୁ, ରାତି ପାଇଲେ ସମସ୍ତେ ଆମେ ଜୟ ଜଗନ୍ନାଥ କହୁଛୁ, କିନ୍ତୁ ଆମର ଓଡ଼ିଆର ଆଉ ଗୋଟେ ପରିଚୟ ହେଇଯାଉଛି ଜୟ ଜଗନ୍ନାଥ କହିକି ଗୋଟେ ଦିନଟା ଆରମ୍ଭ କରୁଛୁ। ଆଉ ସମସ୍ତଙ୍କୁ ବାହାରେ ଯେକୌଣସି ଷ୍ଟେଟ୍ ହେଇଥାନ୍ତୁ, ସମସ୍ତଙ୍କୁ ଜୟ ଜଗନ୍ନାଥ ହିଁ କହୁଛୁ। ସେଥିରେ ବହୁତ ଖୁସି ଆଉ ଗର୍ବ ବି ନିଜକୁ ଲାଗୁଛି। ସେମାନେ ବି ପରିଚିତ ହେଇପାରୁଛନ୍ତି, ଜାଣିପାରୁଛନ୍ତି, ଆମକୁ ପରିଚିତ ଆମେ କରିପାରୁଛୁ ଯେ ଆମେ ଗୋଟେ ଓଡ଼ିଶାର ଜୟ ଜଗନ୍ନାଥ ପୁରୀ କ୍ଷେତ୍ରରୁ ଗୋଟେ ଆସିଛୁ।
ଜଗନ୍ନାଥ ଆମ ପରିଚୟ ବା ଆମେ ଜଗନ୍ନାଥଙ୍କର ପରିଚୟ। ଜଗନ୍ନାଥଙ୍କ ପାଇଁ ଆମେ ପରିଚିତ ହେଉ, ନିଶ୍ଚିତ ଭାବରେ ଗର୍ବିତ ଅନୁଭବ କରିବା କଥା। ଧନ୍ୟବାଦ ଦେବି। ଗୋଟେ ପୁସ୍ତକ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ପ୍ରଦାନ କରିବି। ବାହାରେ ଯେତେବେଳେ ରୁହନ୍ତି, ୟୁଟ୍ୟୁବ ମାଧ୍ୟମରେ ହଉ, ଟିଭି ମାଧ୍ୟମରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିଶ୍ଚିନ୍ତ ଦେଖୁ, ବହୁତ ଖୁସି ଲାଗେ, ବହୁତ ବଢ଼ିଆ ଲାଗେ ଦେଖିବା ପାଇଁ, ୟୁଟ୍ୟୁବ ତରଫରୁ ଦେଖୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ନିଶ୍ଚିତ ଭାବରେ ଭକ୍ତ ଭକ୍ତିଙ୍କର କଥା ବା ଭକ୍ତ ଭକ୍ତିର କଥାକୁ ପ୍ରକାଶ କରିଥାନ୍ତି। ସେଇ ଭକ୍ତ ମଧ୍ୟ ଭକ୍ତିକି ଅନୁଭବ କରେ, ପ୍ରଭୁଙ୍କୁ ଅନୁଭବ କରେ। ମୁଁ ନିଶ୍ଚିତ ଭାବରେ ଭକ୍ତଙ୍କୁ ସ୍ୱାଗତ କରିବି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ଦେବାଶିଷ, ମୁଁ ଭୁବନେଶ୍ୱରରୁ ଆସିଛି, କିନ୍ତୁ ମୋ ଜନ୍ମସ୍ଥାନ ପୁରୀ।
ଜନ୍ମସ୍ଥାନ ପୁରୀ, ଭୁବନେଶ୍ୱରରେ?
ଭୁବନେଶ୍ୱରରେ ମୋର ଜବ୍ କରୁଛି, କିନ୍ତୁ ମୋର ଜନ୍ମସ୍ଥାନ ପୁରୀ। ପ୍ରତିବର୍ଷ ମୁଁ ମହାପ୍ରଭୁଙ୍କୁ ଆସେ ଦେଖିବା ପାଇଁ ଗୁଣ୍ଡିଚା ମନ୍ଦିରରେ, ଶ୍ରୀମନ୍ଦିରକୁ ମଧ୍ୟ ମୁଁ ଆସେ। କିନ୍ତୁ ଗୁଣ୍ଡିଚା ମନ୍ଦିରରେ କୁହାଯାଏ ଯେ, ଘରେ ମୁଁ ଯାହା ଶୁଣିଥିଲି କି ବର୍ଷକ ଯାକ ମାନେ ମହାପ୍ରଭୁଙ୍କୁ ଶ୍ରୀମନ୍ଦିରରେ ଦର୍ଶନ କରିବା ଯାହା, ଥରେ ଗୁଣ୍ଡିଚା ମଣ୍ଡପରେ, ଗୁଣ୍ଡିଚା ମନ୍ଦିରରେ ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କୁ ଦର୍ଶନ କରିବା ସାଙ୍ଗେ ସମାନ। ତେଣୁ ଯେମିତି ହେଲେ ବର୍ଷକୁ ଥରୁଟେ ଠାକୁରଙ୍କ ପାଖକୁ ଗୁଣ୍ଡିଚା ମନ୍ଦିରରେ ଦର୍ଶନ କରିବା ପାଇଁକି ଆସେ।
ଘରୁ ଶୁଣିଥିଲି, ଘରୁ ସଂସ୍କାର ପାଇଛି, ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କୁ ଦର୍ଶନ କଲେ 10 ବର୍ଷର ପୁଣ୍ୟ ଫଳ ପାଏ। ପୁଣ୍ୟତା ଅର୍ଜନ କରିବା ପାଇଁ କି ନିଶ୍ଚିତ ମଣିଷ ଦରକାର।
ଆଜ୍ଞା ଆଜ୍ଞା।
ସବୁ ବର୍ଷ ଆସନ୍ତି?
ଆଜ୍ଞା, ସବୁ ବର୍ଷ ମୁଁ ଆସେ। ଯାହା ବି ହେଲେ ମହାପ୍ରଭୁଙ୍କ ଆଡ଼ପ ମଣ୍ଡପରେ ଦର୍ଶନ କରେ, ଯେଉଁଟାକି ଆମେ କହୁଛେ ଯଜ୍ଞବେଦୀ, ଯେଉଁଠି ମହାପ୍ରଭୁଙ୍କର ଜନ୍ମସ୍ଥାନ ବୋଲି କୁହାଯାଏ। ଏଇଠାରେ ମହାପ୍ରଭୁଙ୍କର ବିଗ୍ରହ ନିର୍ମାଣ କରାଯାଇଥିଲା, ଆଉ ଯେଉଁଠିକି ଅଧାଗଢ଼ା ଡିଅଁ ଭାବରେ ଠାକୁର ରହିଯାଇଥିଲେ। ବହୁତ ଦର୍ଶନ କଲେ ବହୁତ ପୁରୁଣା କଥା ମଧ୍ୟ ମନେ ପଡ଼ିଯାଏ। ଆଉ ମହାପ୍ରଭୁ ତ ସମସ୍ତଙ୍କ ଭକ୍ତଙ୍କର ସବୁ ମନରେ ଅଛନ୍ତି, ସେ ତ ଭାବରେ ବନ୍ଧା, ଭକ୍ତିରେ ବନ୍ଧା। ତେଣୁ ଦେଖନ୍ତୁ ଆଜି କିପରି ଜନସମୁଦ୍ର ହେଇଯାଇଛି, ସତେ ଯେପରି ଲାଗୁଛି ଜଣେ ମଣିଷ ସତରେ ଯେମିତି ନନ୍ଦିଘୋଷ ପାଲଟି ଯାଇଛି, ଆଉ ତା ହୃଦୟରେ ମହାପ୍ରଭୁ ନିଜେ ବିରାଜମାନ କରିଛନ୍ତି।
ପରମବ୍ରହ୍ମଙ୍କୁ କୌଣସି ଶକ୍ତି ସଂସାରରେ ନାହିଁ ବାନ୍ଧିବା ପାଇଁ।
ଯଶୋଦା ମଧ୍ୟ ବାନ୍ଧି ପାରିନଥିଲେ ଖୁଆ ଦଉଡ଼ିରେ। କେହି ବି ବାନ୍ଧି ପାରିବେନି ମହାପ୍ରଭୁଙ୍କୁ, କିନ୍ତୁ ବାନ୍ଧେ କିଏ? ଭକ୍ତ ବାନ୍ଧିଦେବ। ଯେଉଁଠି ମା ପାରିନଥିଲେ ସେଠି ଭକ୍ତ ପାରୁଛି। ଏ ବଡ଼ ରହସ୍ୟ। ଭକ୍ତ କେବଳ ଭକ୍ତିରେ ମହାପ୍ରଭୁଙ୍କୁ ବାନ୍ଧିପାରେ, ଭାବରେ ବାନ୍ଧିପାରେ। ତା ଛଡ଼ା ମହାପ୍ରଭୁ କୌଣସି ଶକ୍ତି ନାହିଁ ମହାପ୍ରଭୁଙ୍କୁ କିଏ ବାନ୍ଧିବ ବୋଲି।
ଆଜ୍ଞା, ସେଥିପାଇଁ ଯୋଉ ଆମର ସାର୍ଥକ ଟିଭିର ନମିତା ଅଗ୍ରୱାଲ ମ୍ୟାଡମଙ୍କର ମତେ
ସିଦ୍ଧାର୍ଥ ଟେଲିଭିଜନ ନେଟୱାର୍କ,
ସିଦ୍ଧାର୍ଥ ଜୟ ଜଗନ୍ନାଥ ଟିଭିର ନମିତା ଅଗ୍ରୱାଲ ମ୍ୟାଡମ ଭଜନ ମତେ ବହୁତ ଭଲ ଲାଗେ। ଗୋଟେ ଭଜନ ଯୋଉ ରହିଛି, ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ, ଭକତ ନିମନ୍ତେ ତୋର ଶଙ୍ଖ ଚକ୍ରେ ଚିହ୍ନ, ଶଙ୍ଖ ଚକ୍ରେ ଚିହ୍ନ, ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ।
ପ୍ରଭୁଙ୍କ ପାଇଁ କିଛି ଗୀତ ଗାଆନ୍ତି ମଧ୍ୟ?
ଆଜ୍ଞା, ମୁଁ
ଗୀତ ଗାଇବା ପାଇଁ ଆପଣ ପଛୁଆ ପଛୁଆ ଖାଲି ପଳାଉଛନ୍ତି, ରଥ ପାଖକୁ ପହଞ୍ଚିଯିବେ ଯାଇକି, ମୁଁ ଏକା ଠିଆ ହେଇଥିବି ଏମିତି ଗୋଟିଏ ଗୋଟିଏ ରଥ ପାଖରେ।
ଆଜ୍ଞା, ଟାଣିବା ଶକ୍ତି ଯେହେତୁ ପଛରେ ରହିଛି, ସମସ୍ତେ ଟାଣି ହେଇଯାଉଛନ୍ତି ତା ପାଖକୁ।
ବାସ୍ତବରେ ଆମେ ଟିକେ ପୂର୍ବରୁ ଯୋଉ କଥା କହିଲେ, ଟାଣିବା ଶକ୍ତି ଆଡ଼ପ ମଣ୍ଡପରେ, ତେଣୁ ମହାପ୍ରଭୁ ଟାଣି ନେଉଛନ୍ତି। କିନ୍ତୁ ମୁଁ ମହାପ୍ରଭୁଙ୍କୁ କହୁଛି କିଛି ସମୟ ଆପଣ ମୋ ପାଖରେ ରୁହନ୍ତୁ, କାହିଁକିନା ମୁଁ ଏକା ରହିଯିବି ନା। ଯେତେବେଳେ ମହାପ୍ରଭୁଙ୍କ ପାଇଁ ଗୀତ ଆପଣ ବୋଲନ୍ତି, ଏ ଗୀତ ବୋଲିବା ପାଇଁ କାହାକୁ ଦେଖି ପ୍ରେରଣା ପାଇଲେ ନମିତା ଅଗ୍ରୱାଲ?
ଆଜ୍ଞା, ମୋର ଛୋଟବେଳୁ ନମିତା ଅଗ୍ରୱାଲ ମ୍ୟାଡ଼ାମ ମୋର ବହୁତ ଫେଭରେଟ୍। ଆଉ ତାଙ୍କର ଯେଉଁ ମାନେ ହୃଦୟରୁ ଯେଉଁ ଗୀତଟା ବାହାରେ, ମାନେ ସମସ୍ତଙ୍କ ହୃଦୟକୁ ତ ସତରେ ଛୁଇଁ ଦେଇଥାଏ। ତେଣୁ ମୁଁ ବି ସତରେ ପଛରେ ଯେତେବେଳେ ଭାବିଲି, ମୁଁ କହିଲି ମ୍ୟାଡ଼ାମଙ୍କର ଗୀତ ସମସ୍ତଙ୍କ ହୃଦୟକୁ ଛୁଉଁଛି ସତରେ, କିନ୍ତୁ ମ୍ୟାଡ଼ାମଙ୍କର ସେ ଗୀତ ଗୁଡ଼ିକ ଆସିଲା ହୃଦୟର ଗୀତ, ମୁଁ ସେଇଟା ଶୁଣିକିରି ବହୁତ ଆଶ୍ଚର୍ଯ୍ୟ ହେଇଯାଇଥିଲି। ମୁଁ କହିଲି ଯାହା ହଉ, ମୁଁ ଯେଉଁଟା ଭାବୁଛି ସେଇଟା ମଧ୍ୟ ମହାପ୍ରଭୁ ମଧ୍ୟ ସେଇଟା ଟେଲିଭିଜନ ମାଧ୍ୟମରେ ସମସ୍ତଙ୍କୁ ଦେଖାଇ ଦେଇ ପାରୁଛନ୍ତି।
ହୃଦୟର ଠାକୁରକୁ ସମସ୍ତେ ଖୋଜନ୍ତି, କିନ୍ତୁ ହୃଦୟର ଗୀତକୁ ଖୋଜୁ ଖୋଜୁ ପାଇଗଲେ ଆପଣ ହୃଦୟର ଗୀତ କେଉଁଠି?
ଆଜ୍ଞା, ନମିତା ଅଗ୍ରୱାଲ ମ୍ୟାଡ଼ାମଙ୍କ ପାଖରେ।
ଆଉ ମୋର କ'ଣ କହିବି, ଭକ୍ତ ତ ସବୁ କହୁଛନ୍ତି, ଆଉ ମୁଁ କିଛି କହିବିନି। ଗୋଟେ ପୁସ୍ତକ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ପ୍ରଦାନ କରିବି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ସମସ୍ତେ ସେ ହୃଦୟକୁ ପବିତ୍ର କରିବା, ନିଷ୍କାମ କରିବା, ହୃଦୟ ମଧ୍ୟରେ ହୃଦୟ ଠାକୁରଙ୍କୁ ବସେଇବା। ମହାପ୍ରଭୁ ହୃଦୟରେ ବସିବା ପାଇଁ ଚାହାନ୍ତି, ମହାପ୍ରଭୁ ସକଳ ସ୍ଥାନରେ ରହିବା ପାଇଁ ଚାହାନ୍ତି। ଆସନ୍ତୁ, ସର୍ବତ୍ର ମହାପ୍ରଭୁଙ୍କୁ ଅନୁଭବ କରୁଥିବା ଏ ସରଳ ହୃଦୟ ଯେତେବେଳେ ନିବିଡ଼ତାର ସମ୍ପର୍କ ନେଇ ପ୍ରଭୁଙ୍କ ସମ୍ମୁଖସ୍ଥ ହୁଏ, କ'ଣ ଅନୁଭବ କରେ ଭକ୍ତ କହିବେ, ମୁଁ କହିବିନି ଆଜ୍ଞା। ଆସନ୍ତୁ ସେଇ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ଯେ କି ସେଇ ଭକ୍ତିର କଥାକୁ କହିବେ। ଜୟ ଜଗନ୍ନାଥ। ଭକ୍ତ ବନ୍ଧୁକୁ ଟିକେ ଆଉ ଟିକେ ପାଖକୁ ଆସିବେ, ପଛୁଆ ଯିବେନି ଆପଣ।
ଆଜ୍ଞା।
ଆପଣଙ୍କ ନାଁ କ'ଣ?
ବିଦ୍ୟାଭାରତୀ ବେଦାନ୍ତ।
କୋଉଠୁ ଆସିଛନ୍ତି?
ଭୁବନେଶ୍ୱର।
ଭୁବନେଶ୍ୱରରୁ। କ'ଣ କହିବେ, ଆଜି ଶରଧା ବାଲିରେ ଠିଆ ହେଇଛନ୍ତି, ଏ ବାଲିର ଶକ୍ତି, ବାଲିର ମହିମା ଅନୁଭବ କରୁଛନ୍ତି?
ହଁ, ନିଶ୍ଚିନ୍ତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ମୁଁ ଓଡ଼ିଆ ଝିଅ ଆଉ ଏଇ ମାଟିର ଝିଅ। ମହାପ୍ରଭୁଙ୍କ ଅନୁଭୂତି କହିବା ପାଇଁ ଚାହିଁବି। ଏକଥା ମୁଁ ମୋ ଫ୍ୟାମିଲି ସହିତ ଆସିଥିଲି, ମୋ ଫ୍ୟାମିଲିର ସବୁ ମେମ୍ବର ଆସିଥିଲେ। ଆଉ ସେତେବେଳେ ରୁଲ୍ ହେଇଥିଲା କି ଯେଉଁମାନେ ଦୁଇଟା ଭ୍ୟାକ୍ସିନ୍ ନେଇଛନ୍ତି ସେଇମାନେ ହିଁ ଭିତରକୁ ଆସିପାରିବେ। ତ ମୋ ଫ୍ୟାମିଲି ଯେହେତୁ ସମସ୍ତେ ଆସିଛନ୍ତି, ମୁଁ ଏକା ହିଁ ଗୋଟେ ଭ୍ୟାକ୍ସିନ୍ ନେଇଛି, ମୁଁ ନ ଆସି ରହିପାରିଲିନି। ମୋତେ ମାନେ ମୁଁ ଜିଦ୍ଦି କରିକି ଆସିଲି। ସେଦିନ ଏମିତି ବର୍ଷା ହେଉଥାଏ, ମୁଁ ବହୁତ ଦୂରରୁ ପୁରା ଲାଇନ୍ରେ ଛିଡ଼ା ହେଇ ହେଇଗଲି। କିନ୍ତୁ ଯେଉଁଠି ଚେକ୍ ଗେଟ୍ ଅଛି, ଯେଉଁଠି ଜୋତା ଷ୍ଟାଣ୍ଡ ହେଇଛି ଠାକୁର ମହାପ୍ରଭୁଙ୍କ ମନ୍ଦିର ଶ୍ରୀମନ୍ଦିର ପାଖରେ, ସେଇଠି ମୋତେ ଅଟକେଇ ଦେଲେ, କହିଲେ କି ଆପଣଙ୍କର ଦୁଇଟା ଭ୍ୟାକ୍ସିନ୍ କମ୍ପ୍ଲିଟ୍ ହେଇନି, ଆପଣ ଯାଇପାରିବେନି। ତ ମୋ ଫ୍ୟାମିଲି ମେମ୍ବର ସମସ୍ତେ ପଳେଇଛନ୍ତି, ମୁଁ ଏକା ରହିଯାଇଛି। ଜୋତା ଷ୍ଟାଣ୍ଡ ପାଖରେ ମୁଁ ଛିଡ଼ା ହେଇଛି। ଛିଡ଼ା ହେଇକି ପତିତପାବନକୁ ଅନେଇଲି, ଜଗନ୍ନାଥଙ୍କୁ, ମୋ ହାତ ଥରି ଯାଉଛି, ଜଗନ୍ନାଥଙ୍କ ହାତ ଯୋଡ଼ିକି ମାନେ ଆଖିରୁ ଲୁହ ପଳେଇ ଆସିଲା ମୋର। ମୁଁ କହୁଛି, ପ୍ରଭୁ ମହାବାହୁ, ଏତେ ବାଟରୁ ଆସିଲି, ଏତେ ବାଟ ଲାଇନରେ ଛିଡ଼ା ହେଇ ଆସିଲି, ବର୍ଷାରେ ବି ଭିଜି ଯାଇଛି, ମୁଁ ଦର୍ଶନ ନ କରି ଫେରିଯିବି, ଏଇଟା କ'ଣ ଆପଣଙ୍କର ଲୀଳା? ଆପଣଙ୍କ ଭଗତ ମାନେ ଭକ୍ତର ଠାକୁର ଆପଣ। ମୋ ଭକ୍ତ ଯଦି ଆପଣଙ୍କ ପାଖରୁ ଫେରିଯିବ ତାହେଲେ ଏଇଟା କେଉଁ ଭଳିଆ ଆପଣଙ୍କର ବଦନାମ ହେବ? ଏମିତି କହିକି କାନ୍ଦୁଛି। ମୋ ଫ୍ୟାମିଲି ସମସ୍ତେ ପଳେଇଛନ୍ତି, ମୁଁ ଏକା ରହିଯାଇଛି। ତାପରେ କ'ଣ ହେଲା, 10 ମିନିଟ୍ ଛିଡ଼ା ହେଇଛି, ତାପରେ ଚେକିଂ ବନ୍ଦ ହେଇଗଲା, ବ୍ୟାରିକେଡ଼ ଖୋଲିଗଲା, ସବୁ ଲୋକ ତାପରେ ତାପରେ ଚାଲିଲେ, ଆଉ ମୁଁ ବି ସବୁ ଚପଲ ଫୋପାଡ଼ିକି ସେଇଠୁ ଦୌଡ଼ିଛି।
ଆଉ ଦୌଡ଼ି ଦୌଡ଼ି ଯାଇକି ତାଙ୍କ ପାଖରେ, ଫ୍ୟାମିଲି ଲୋକଙ୍କ ପାଖରେ ପହଞ୍ଚିଛି ଆଉ ଜଗନ୍ନାଥଙ୍କ ଦର୍ଶନ ଭଲସେ କରିକି ଆସିଲି। ସେଇଠୁ ମୁଁ ଜାଣିଛି ମହାପ୍ରଭୁଙ୍କର ଲୀଳା ମହିମା କେତେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଭବ ତୁମେ, ଭବ ତୁମେ।
ପ୍ରଭୁଙ୍କୁ ମୁଁ ସଦାବେଳେ କହିବି, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। କାହିଁକି ଭକ୍ତ ଏ ପଦକ ତାର ତୁଣ୍ଡରେ ଧରିଥାଏ। ଶୁଣୁଥିଲେ ଭକ୍ତ ଜଣକ କିଭଳି ଭାବରେ ମହାପ୍ରଭୁଙ୍କୁ ଅଭିମାନ ସହିତ ଭକ୍ତି, ମନ ଭିତରେ ଅଭିମାନ ରହିଲା, ମହାପ୍ରଭୁ ଦର୍ଶନ କରିବାର ସୁଯୋଗ ଦେଉନାହାନ୍ତି, ସମସ୍ତେ ଚାଲିଗଲେ, ଏକା ପଡ଼ିଛି। ସେଠି ଅଭିମାନ ଆସୁଛି ଏବଂ ଭକ୍ତି ବି ଆସୁଛି, ପ୍ରଭୁ ସମସ୍ତେ ଦେଖିବେ, ମୁଁ ଦର୍ଶନ କରିବି ନାହିଁ, ମୁଁ କ'ଣ ଏଡ଼େ ପାପ କରିଛି? ଭକ୍ତ କେବେ ପ୍ରଭୁଙ୍କ ଦ୍ୱାରୁ ଫେରେ ନାହିଁ, ପ୍ରଭୁଙ୍କୁ ନିନ୍ଦା ହେବ। ଭକ୍ତ ଯେତେବେଳେ ଏ ଶବ୍ଦକୁ ପ୍ରଭୁଙ୍କ କାନରେ କହିଦିଏ, ପ୍ରଭୁ ଚାହିଁ ଦିଅନ୍ତି। ବାସ୍ତବରେ ପ୍ରଭୁ ବି ଟିକେ ବିଚଳିତ ରୁହନ୍ତି। ଏଇ ପଦକ ଖାଲି ପ୍ରଭୁଙ୍କ କାନରେ ପଡ଼ିବ, ପ୍ରଭୁ ତୁମକୁ ନିନ୍ଦା ଲାଗିବ ତୁମ ଦୁଆରୁ ଯଦି ଭକ୍ତ ଫେରିଯାଏ। ମହାପ୍ରଭୁ ସାଙ୍ଗେ ସାଙ୍ଗେ ଅନୁମତି, ସେଇ ଭକ୍ତ ସହିତ ଅନେକ ଭକ୍ତ ମଧ୍ୟ ପାରି ହେଇଯାଆନ୍ତି ଦର୍ଶନର ଲାଭ କରିବା ପାଇଁ। ସୁଦାମାଙ୍କୁ ଏକ କେବଳ ତାଙ୍କର ଉଦ୍ଧାର କରିନଥିଲେ ଦାରିଦ୍ରତା, ସୁଦାମା ଯେଉଁ ଗ୍ରାମରେ ରହିଥିଲେ ପ୍ରତ୍ୟେକ ଗ୍ରାମବାସୀକୁ ସେ ଉଦ୍ଧାର କରିଦେଲେ, ଦାରିଦ୍ରତାହୀନ ଦୂର କରିଦେଲେ। ତେଣୁ ଜଣିଏ ଭକ୍ତଙ୍କ ପାଇଁ ଅନେକ ଜୀବ ବା ଅନେକ ଭକ୍ତ ମୁକ୍ତି ପାଆନ୍ତି, ଦର୍ଶନ ପାଆନ୍ତି, ଆନନ୍ଦ ପାଆନ୍ତି। ଏଭଳି ଠାକୁର ହେଉଛନ୍ତି ମହାପ୍ରଭୁ। ଅନୁଭବ।
ଶେଷରେ ଗୋଟେ କଥା କହିବି ଆଜ୍ଞା। ମୋ ବାପା, ନିଜ ବାପାଙ୍କର, ଯିଏ ନାହାନ୍ତି ଏବେ, ବାପାଙ୍କର ଗୋଟେ ଲେଖା ଅଛି, ଆପଣମାନେ ସମସ୍ତେ ବି ସେ ଗୀତ ଜାଣିଥିବେ। ଚାଉଳରୁ ଭାତ ସବୁଠି ରନ୍ଧା ତ, ଭାତରୁ ଚାଉଳ ଯେଉଁଠି ହୁଏ, ମିତଣୀ ମୋ ଜଗନ୍ନାଥ ଧାମ ସିଏ, ମିତଣୀ ମୋ ଜଗନ୍ନାଥ ଧାମ।
ସିଏ ଆପଣଙ୍କ ବାପା?
ଆଜ୍ଞା, ସିଏ ଏବେ ନାହାନ୍ତି, କିନ୍ତୁ ଏତେ ସୁନ୍ଦର ଭଜନ ଲେଖିଛନ୍ତି, ସମସ୍ତେ ତାକୁ ସମ୍ମାନ ଦେଇଛନ୍ତି।
ପ୍ରଭୁ ଜଗନ୍ନାଥଙ୍କର କି ଲୀଳା ଦେଖନ୍ତୁ, ଯେମିତି ନିର୍ମାଲ୍ୟ ପ୍ରତ୍ୟେକ ହୃଦୟରେ ପବିତ୍ରତାର ଭାବ, ଭକ୍ତିର ଭାବ ସୃଷ୍ଟି କରିଥାଏ, ସେଇଭଳି ଆପଣଙ୍କ ବାପା କହୁଛନ୍ତି ପ୍ରତ୍ୟେକ ହୃଦୟରେ ଭକ୍ତି ଭାବ ସୃଷ୍ଟି କରି ପ୍ରଭୁଙ୍କ ପାଖକୁ ଯାଇଛନ୍ତି। କାରଣ ପ୍ରଭୁ ତାଙ୍କୁ ନେଇଛନ୍ତି। ଯେଉଁ ନିର୍ମାଲ୍ୟ, ଚାଉଳରୁ ଭାତ, ଭାତରୁ ଚାଉଳ, ଯେଉଁ ନିର୍ମାଲ୍ୟ କଥା କହୁଛନ୍ତି, ବାପା ଗାଇଥିଲେ, ସେ ବାପା ଲେଖିଥିଲେ, ନିଶ୍ଚିତ ଭାବରେ ସେଇ ଲେଖା ପାଇଁ ଆଜି ବି ସେ ପ୍ରତ୍ୟେକ ଜଗନ୍ନାଥଙ୍କ ହୃଦୟରେ ଅଛନ୍ତି। ଯାହା ହଉ, ଦୁଇ ପଦ ବାପାଙ୍କ ସମ୍ପର୍କରେ ମନେ ପଡ଼ିଗଲା କେବଳ ନିର୍ମାଲ୍ୟ ପାଇଁ।
ଆଜ୍ଞା।
ଆଉ ନିର୍ମାଲ୍ୟ ଯେମିତି ପବିତ୍ର, ଯେମିତି ଭକ୍ତି ଦେଇଥାଏ, ବାପା ବି ମଧ୍ୟ ସେଇ ଶବ୍ଦ ବ୍ରହ୍ମଙ୍କର ଶବ୍ଦରେ ସମସ୍ତଙ୍କୁ ନିର୍ମାଲ୍ୟ ବାଣ୍ଟିଛନ୍ତି।
ଆଜ୍ଞା, ମୁଁ ତାଙ୍କ ଝିଅ ହେଇକି ବହୁତ ନିଜକୁ ଖୁସି ଅନୁଭବ କରେ।
ବହୁତ ବହୁତ ଧନ୍ୟବାଦ ଦେବି। ଗୋଟେ ପୁସ୍ତକ ପ୍ରଦାନ କରିବି। ଯେ ଆ ପୂର୍ବରୁ କହୁଥିଲେ ଆପଣଙ୍କ ସ୍ୱାମୀ ବୋଧେ, ସିଏ ବି ପଛୁଆ ପଛୁଆ ଯାଉଛନ୍ତି, ଆପଣ ବି ପଛୁଆ ପଛୁଆ ଯାଉଛନ୍ତି। ଏ ପଛୁଆ ଚାଲିବା ଅଭ୍ୟାସ କ'ଣ ଅଛି? ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଭକ୍ତଙ୍କ ସହିତ ଯେତେବେଳେ ମିଶିଯିବେ ଆପଣ, ପ୍ରଭୁଙ୍କ ଦର୍ଶନରେ ଯେଉଁ ଆନନ୍ଦ ପାଆନ୍ତି, ସେଇ ଭକ୍ତଙ୍କ ଠାରୁ ସେଇ ଆନନ୍ଦ ପାଇବେ। କାରଣ ଇଏ ଭକ୍ତ ଆସନ୍ତି ନାହିଁ, କିଛି ଭକ୍ତର ଶବ୍ଦ ଆସେ ନାହିଁ। ପ୍ରଭୁ ଯାହା ଶବ୍ଦ ଦେଇକି ପଠେଇଥିବେ ଭକ୍ତକୁ, ଭକ୍ତ ଆସିଥାଏ। ତେଣୁ ଭକ୍ତ ବି ଭଗବାନଙ୍କ ଭଳି ଅନୁଭବ ହୁଏ। ଆପଣଙ୍କୁ କ'ଣ ଲାଗୁଥିବ ମୁଁ କହିପାରିବି ନାହିଁ। ଥରେ ଆସି ଶରଧା ବାଲିରେ ଏଇ ନବଦିନାତ୍ମକ ଯାତ୍ରାରେ ଭକ୍ତ ସହିତ ଟିକେ ବାର୍ତ୍ତାଳାପ କରନ୍ତୁ, ଅନୁଭବ କରିବେ ମହାପ୍ରଭୁ ପ୍ରତ୍ୟେକ ହୃଦୟରେ ରହି ଲୀଳା କରୁଛନ୍ତି କି ନାହିଁ। ଆସନ୍ତୁ, ଅନେକ ଭକ୍ତ ତ ଅପେକ୍ଷା କରିଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୁରଲୀଧର ଜେନା।
ଆଉ ଟିକେ ପଛକୁ ଆସନ୍ତୁ। କୋଉଠୁ ଆସିଛନ୍ତି?
ବାଲୁଗାଁରୁ।
ବାଲୁଗାଁରୁ। ଦର୍ଶନ ସରିଲାଣି ପ୍ରଭୁଙ୍କର?
ହଁ, ସରିଲା, ଦର୍ଶନ ସରିଲା, ଦର୍ଶନ ସରିଲା।
ଟିକେ ଆଜ୍ଞା, ମନଟା ଦୁଃଖ କାହିଁକି?
ନାଇଁ, ମନ ଦୁଃଖ ନାହିଁ। ମୋର ତ ସବୁବେଳେ ପାଇଁ ମାଇଣ୍ଡ ଗୋଟେ ଷ୍ଟ୍ରେସ୍ ରହୁଛି ଅଧିକାଂଶ ସମୟ। ମୁଁ ପ୍ରଭୁଙ୍କର ଆକ୍ଚୁଆଲି ମୁଁ ଆଜି 58 ବର୍ଷ ମୋତେ ହେଲାନି। ମୁଁ ପ୍ରଥମ ଦେଲେ ମୁଁ ଗୋଟେ ଟେକ୍ନିକାଲ ଫିସରିଜ୍ କଲେଜରେ ଓୟୁଏଟିରେ ପଢ଼ୁଥିଲି 40 ବର୍ଷ ତଳେ। ସେତେବେଳେ ମୁଁ ଥରେ ରଥଯାତ୍ରା ଆସିଥିଲି, ମୋର ସାର୍ଟ ଛିଡ଼ି ଯାଇଥିଲା ବହୁତ ଭିଡ଼ରେ। ମୁଁ ସେଇଠୁ କହିଲି କେମିତି ଭିଡ଼ ରଥଯାତ୍ରା ଏମିତି ଗଲେ ଏମିତି ଭିଡ଼ ହେଉଛି, ଏତେ ଛିଣ୍ଡା ଛୁଣ୍ଡି ହେଉଛି, ଦଳ ଚକଟା ହେଉଛି, ସେଇଠୁ ମୁଁ ଆଉ ଆସିପାରୁନଥିଲି। ତାପରେ ଏଇ ହେରା ପଞ୍ଚମୀ ଦିନ ଆମର ସେଠି ଗୋଟେ ଉମାମହେଶ୍ୱର ମନ୍ଦିର ଅଛି, ସେଠି ବି ଜଗନ୍ନାଥ ଅଛନ୍ତି, ମୁଁ ଦର୍ଶନ କଲି। ମାନେ ସେଠି ମୁଁ ଜଗନ୍ନାଥ ଫେରୁଥିଲି, ତାପରେ ମୋ ପାଦ ସ୍ଲିପ୍ କଲା, ମୁଁ ଏମିତି ପଡ଼ିଲି ଯେ ମୋ ମୁଣ୍ଡଟା ଖାଲି ମାଡ଼ ହେଲାନି ରହିଗଲା, ନହେଲେ ପୁରା ଏଣ୍ଟାୟାର ବଡ଼ିଟା ପୁରା ଏମିତି ଫ୍ଲାଟ୍ ହେଇକି ପଡ଼ିଲି। ମୁଁ ସେଇଠୁ ଠାକୁରଙ୍କୁ ମୁଁ କହିଲି, କ'ଣ ଠାକୁରଙ୍କର ଇଚ୍ଛା ଏତେ, ଆଉ ମୁଁ ଯେମିତି ହେଲେ ଯିବି, ଠାକୁରଙ୍କୁ ଆଡ଼ପ ମଣ୍ଡପ ଦର୍ଶନ କରିବି। ଆଉ ମୋ ସ୍ତ୍ରୀ ମଧ୍ୟ କହିଲେ ନାଇଁ ଆମେ ଯିବା ଦର୍ଶନ। କାଲି ଆମେ ଆସିଲୁ ଟ୍ରେନରେ, ବର୍ଷା ହେଉଥିଲା। କାଲି 5ଟା ବେଳେ ଯେଉଁ ବର୍ଷାରେ ଭିଜି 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 ଆମେ ଯେଉଁ ଦର୍ଶନ ପାଇଲୁ, ମାନେ ମୁଁ ବହୁତ ଖୁସି। ମାନେ ଠାକୁରଙ୍କର ମାନେ ଗୋଟେ ଅପାର କରୁଣା, ଆଉ ଜଗନ୍ନାଥଙ୍କ ବିନା ମାନେ ଆମେ କେହି ନୁହଁ, ଆମେ ନିମିତ୍ତ ମାତ୍ର। ସବୁ ମହାପ୍ରଭୁଙ୍କର ଇଚ୍ଛା, ସେଇ ତାଙ୍କର ସବୁ କରୁଛନ୍ତି।
ପ୍ରଭୁ ସବୁ କରାଉଛନ୍ତି। କ'ଣ
ତାପରେ ଆଉ ଗୋଟେ ଇନସିଡେଣ୍ଟ କହିବି ଯେ ମୁଁ ଜୟପୁରରେ ଯେତେବେଳେ ମୁଁ ଫିସରୀ ଡିପାର୍ଟମେଣ୍ଟ ସର୍ଭିସରେ ଜୟପୁରରେ ରଥରେ ମୁଁ ରଥ ଟାଣିବାକୁ ଯାଇଥିଲି, ମୋର କ୍ୟାମେରା ଗୋଟେ 8000 ଟଙ୍କା ନୂଆ କ୍ୟାମେରା ଗୋଟେ ପକେଟରୁ କିଏ ଗୋଟେ ପିକ୍ ପକେଟିଂ କରିନେଲା। ତାପରେ ଗୋଟେ 10 ଦିନ ପରେ ପୁଣି ଗୋଟେ ଦୋକାନକୁ ଗଲି, ସେ କ୍ୟାମେରା ମୁଁ କହିଲି ପ୍ରଭୁ ମୁଁ ତୁମର ଫଟୋ ଉଠେଇ ରଥ ଫଟୋ ଉଠେଇବାକୁ ଆଣିଥିଲି, ଆଜି କ୍ୟାମେରାରେ ମୋର ପିକ୍ ପକେଟିଂ ହେଲା, ଠିକ୍ ଅଛି। ତାପରେ ସେ କହିଲା ବି ସେଠି ଗୋଟେ 100% ଅଫ୍ ଗୋଟେ ଅପସନ୍ ଥିଲା, 50, 25 ଏମିତି ସବୁ ଥିଲା। ତା ସେ ତାଙ୍କୁ କହିଲି, ସେ କହିଲେ ଆରେ ଆପଣଙ୍କର କ୍ୟାମେରା ନେଇଥିଲେ ପରା ନୂଆ, ମୁଁ କହିଲି ଏମିତି ଗୋଟେ ହଜିଗଲା। ନା ଦେଖନ୍ତୁ ପ୍ରଭୁଙ୍କ ଯଦି ଇଚ୍ଛା ଥିବ ଆପଣ ପୁରା 100% ଅଫ୍ରେ ପାଇଯିବେ। ମାନେ ମୁଁ ଉଠେଇଦେଲି ଆଜ୍ଞା, 100% ଅଫ୍ରେ ମୁଁ ପାଇଗଲି। ମୁଁ ସେଇଠି କହିଲି ଜଗନ୍ନାଥ ଦେଖନ୍ତୁ, ଜଗନ୍ନାଥ ଆପଣଙ୍କୁ ଫେରେଇ ଦେଲେ ଆପଣଙ୍କ କ୍ୟାମେରା। ମୋର ପୁତୁରା ଗୋଟେ ଆକ୍ସିଡେଣ୍ଟ ହେଲା, ମୁଁ ଠାକୁରଙ୍କୁ ଡାକିଲି, ମାନେ ସିରିୟସ୍, ସେ ପୁରା ସେଭ୍ ହେଇଗଲା। ତେଣୁ ଜଗନ୍ନାଥଙ୍କର ମାନେ ଅପାର କରୁଣା ଅଛି। ଆଉ ଆଜି ବି ଯେଉଁ ଦର୍ଶନ ମୁଁ ପାଇଲି, ମୋ ଜୀବନ ପୁରା ସାର୍ଥକ ହେଇଗଲା। ମୁଁ ପୁରା ଭିତରେ ଯାଇକି ଦର୍ଶନ କଲି, ଆଉ ମୁଁ ଆଜି ଏତେ ଖୁସି ଯେ ପ୍ରଭୁଙ୍କର ଏମିତି ଦର୍ଶନ କେବେ ଆଗରୁ, ମାନେ ମୁଁ ତ 58 ବର୍ଷ ହେଲା ମୁଁ କେବେ ଆସିବି ନଥିଲି, ତ ଏକା ଥରେ ଆସିଥିଲି 42 ବର୍ଷ, ତାପରେ ମୁଁ ସଦାବାଲିକୁ ଆସିନଥିଲି। ମୁଁ ବହୁତ ଖୁସି। ଆଉ ତେଣୁ ଜଗନ୍ନାଥ ପ୍ରଭୁଙ୍କ, ଜଗନ୍ନାଥଙ୍କ ଛଡ଼ା ଆମେ କିଛି ନୁହଁ। ତେଣୁ ଜୟ ଜଗନ୍ନାଥ। ଆଉ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ।
ପ୍ରଭୁଙ୍କର କଥା, ପ୍ରଭୁଙ୍କର ଅନୁଭବର କଥା, ପ୍ରଭୁଙ୍କର ଭକ୍ତିର କଥା, ପ୍ରଭୁଙ୍କର ଭକ୍ତବତ୍ସଳ କଥା ଏକ ନିଶ୍ୱାସରେ ଭକ୍ତ କହିଦେଇ ଗଲେ। କାରଣ ପ୍ରଭୁଙ୍କ ପାଖରେ ଲୟଟା ସେତିକି ଅଛି ବୋଲି ପ୍ରଭୁ ଆପଣଙ୍କୁ ଥୟ କରିଛନ୍ତି। ଯାହା ହଉ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି, ଭକ୍ତି ପାଇଁ ସମ୍ମାନ ପ୍ରଣାମ କରିବି। ଜୟ ଜଗନ୍ନାଥ। ଭକ୍ତିର କଥା, ଭକ୍ତଙ୍କର କଥା, ଅନୁଭବର କଥା ଏମିତି ସମୟ ପରେ ସମୟ ଗତି କରିଥିବ। ଏ ବାଲିର ମାହାତ୍ମ୍ୟ, ଯାତ୍ରାର ମାହାତ୍ମ୍ୟ ବର୍ଣ୍ଣନା କରୁ କରୁ ବର୍ଷ ବିତିଯିବ ପଛେ ଯାତ୍ରା ମହିମା କଥା ସରିବନି। ଆସନ୍ତୁ, ଅନେକ ଭକ୍ତ ଅଛନ୍ତି, ନିଶ୍ଚିତ ଭାବରେ ସେ ପ୍ରଭୁଙ୍କୁ ଦର୍ଶନ କରିବେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ନୟନ ପଥଗାମୀ ଭବ।
ଆଗକୁ ନାଁ କ'ଣ ଆପଣ?
ସ୍ୱର୍ଣ୍ଣଲତା ଘଟୁଆରୀ। ସ୍ୱର୍ଣ୍ଣଲତା ଘଟୁଆରୀ।
କୋଉଠୁ ଆସିଛନ୍ତି?
ମାର୍କଣ୍ଡ ସରସାଇ, ପୁରୀ ମାର୍କଣ୍ଡ ସରସାଇ।
ପୁରୀବାସୀ, ପୁରୀରେ ରହି ଶାଶୁଘର ନା ବାପଘର?
ବାପଘର।
ଜଗନ୍ନାଥଙ୍କ ସହିତ ସମ୍ପର୍କ ତ ଆଉ ପଚାରିବିନି।
ବହୁତ ଅଛି, ସେ ଆମ ଭାଇ।
ଭାଇ ଯୋଉ ଘଟୁଆରୀ କହିଲେ, ମହାପ୍ରଭୁଙ୍କର ଜଣେ ସେବକ ରହନ୍ତି, ଘଟୁଆରୀ ସେବକ।
ହଁ, ଆମର ସେ ପୂର୍ବପୁରୁଷରେ ଥିଲା ଘଣ୍ଟ ବାଡ଼ିଆ, ତ ଜଗନ୍ନାଥ ଆମ ପାଳି ଦେଇ ନା ଟାଇଟଲ ଦେଇଥିଲେ ଘଟୁଆରୀ ବୋଲି।
ଯାହା ହଉ, ଆଜି ଆଡ଼ପ ମଣ୍ଡପକୁ ଆସି ପ୍ରଭୁଙ୍କର ଦର୍ଶନର ଅନୁଭବ କଥା ଟିକେ କୁହନ୍ତୁ।
ମାନେ ଏତେ ଖୁସି ଲାଗିଲା, ମୁଁ ସବୁଦିନ ଦେଖେ, ଆଜି କାହିଁ ଏମିତି ନୂଆ ଲାଗିଲା ବି ମୁଁ ନିଜେ ଜାଣିପାରିଲିନି କ'ଣ ଜଗନ୍ନାଥ ସିଏ। ମୁଁ ବି ପିଲାବେଳେ, ଛୋଟ ପିଲାବେଳୁ ବି ଥରେ ମୋର ଏତେ ଅନୁଭୂତି ଅଛି, ମୁଁ ଛୋଟଟେ ହେଇଥିଲି, ଭାଇ ମୋତେ ଛାଡ଼ିକିରି ମୋ ବଡ଼ ଭାଇ ପଳେଇଲା, ନାଗାର୍ଜୁନ ଭେଷ ହେଇଥିଲା। ମୁଁ କହିଲି ଭାଇ ମୁଁ ଟିକେ ନାଗାର୍ଜୁନ ଭେଷ ଦେଖିବାକୁ ଯିବି। ନା ଏତେ ଗହଳିରେ ତୁ କେମିତି ଯିବୁ? ମୁଁ କହିଲି ରହରେ ଭାଇ ମୁଁ ଯିବି, ଶୀତ ଦିନ ହେଇଥାଏ। ଆମ ବାରିଆଡ଼େ ଗୋଟେ କୁଣ୍ଡରେ ପାଣି ଥିଲା, ମୁଁ ସେ କୁଣ୍ଡ ପାଣିଟା ଗାଧେଇକିରି ଓଲଟା ଡ୍ରେସ୍ ପିନ୍ଧିଛି ପଳେଇଲି, କିନ୍ତୁ ଭାଇ ଆସିନି। ମୁଁ ନାଗାର୍ଜୁନ ଭେଷ ଦେଖିକିରି ସେଇଦିନ ମାନେ ଜଗନ୍ନାଥଙ୍କୁ ପଳେଇଲି। ଯେତେବେଳେ ବି ମୁଁ ଚାହିଁଛି ଜଗନ୍ନାଥଙ୍କୁ ଦେଖିବି, ଦେଖିଛି ହିଁ ଦେଖିଛି। ମୁଁ ଭାବେ ବୋଧେ ଜଗନ୍ନାଥଟା ସମସ୍ତଙ୍କର, କିନ୍ତୁ ମୋତେ ମୁଁ ଭାବେ ମୋତେ ଟାଣିକିରି ନେଇଯାଆନ୍ତି ବୋଲି। ସେଥି ସକାଶେ ମୁଁ ଭାବେ ସେ ମୋ ଭାଇ ବୋଧେ। ଯେତେ ଦୁଃଖ ବି ମୁଁ କହେ ବି, ମୁଁ କେଉଁ ଠାକୁରଙ୍କୁ ନ ଡାକିଲେ ବି ମୁଁ କହିବି ଆମ ପଡ଼ିଶା ଘରେ ଭାଇ ନ ଯଦି ବୁଝିବେ ଆଉ କିଏ ବୁଝିବ କାହିଁ, ଖାଲି ମୋର ଜଗନ୍ନାଥ। ପିଲାବେଳୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସମସ୍ତ ଗୋପାଙ୍ଗନା ଗୋପୀମାନେ କହୁଥିଲେ କୃଷ୍ଣ ଆମ ପାଖରେ ଅଛନ୍ତି, ରାଧା ମଧ୍ୟ କହୁଥିଲେ କୃଷ୍ଣ ଆମ ପାଖରେ ଅଛନ୍ତି। ସେମିତି ଆଜି ସମସ୍ତ ସାଧୁସନ୍ଥମାନେ କହୁଛନ୍ତି ପ୍ରଭୁ ତାଙ୍କ ପାଖରେ ଅଛନ୍ତି, ସମସ୍ତ ଭକ୍ତମାନେ କହୁଛନ୍ତି ପ୍ରଭୁ ତାଙ୍କ ପାଖରେ ଅଛନ୍ତି। ବାସ୍ତବରେ ପ୍ରଭୁ ସମସ୍ତଙ୍କ ପାଖରେ ରହିବାର ଶକ୍ତି ସେ ରଖିଥାନ୍ତି। ଯାହାକୁ ପଚାରିବେ ପ୍ରଭୁ କାହା ପାଖରେ, ନା ମୋ ପାଖରେ।
ଜଗନ୍ନାଥ ତ ଷ୍ଟେଟ୍ ବ୍ୟାଙ୍କ ନା ଆଉ ସବୁ ବ୍ରାଞ୍ଚ। ୱାର୍ଲଡରେ ଏତେ ଠାକୁର ବି ସମସ୍ତେ ସବୁ ଠାକୁରଙ୍କୁ ଡାକୁଛନ୍ତି, ଯାଉଛନ୍ତି। ସେ ଲୋକ ବି ଦୁବାଇ ଫୁବାଇ ଲୋକ କ'ଣ ପାଇଁ ଆସୁଛନ୍ତି? ପାୱାର ଅଛି ତାଙ୍କର।
ପୁରୀର ଶବ୍ଦ, ପୁରୀର ଭାଷା ମଧ୍ୟ ଟିକେ ଭିନ୍ନତା ନାହିଁ। ଜଗନ୍ନାଥଙ୍କୁ ନେଇ ଯାହା ଧନ୍ୟବାଦ ଦେବି। ପୁସ୍ତକ ଖଣ୍ଡିଏ ଜୟ ଜଗନ୍ନାଥ ଟିଭିରୁ। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ନିଶ୍ଚିତ ଭାବରେ ଆଉ ଜଣେ ଭକ୍ତ ଅଛନ୍ତି ଭକ୍ତିର କଥା କହିବା ପାଇଁ। ଜୟ ଜଗନ୍ନାଥ। ନା କ'ଣ?
ଜ୍ଞାନରଞ୍ଜନ ବେହେରା। ଜ୍ଞାନରଞ୍ଜନ ବେହେରା।
ଜ୍ଞାନରଞ୍ଜନ ବେହେରା। ଜ୍ଞାନ ଅଛି?
ଆଜ୍ଞା।
ଭଗବାନଙ୍କ ଉପରେ ଜ୍ଞାନ ରହିଛି ନାଇଁ?
ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କୁ କୋଟି କୋଟି ମୋର ନମସ୍କାର, ପ୍ରଣାମ। ମା ନମିତା ଅଗ୍ରୱାଲଙ୍କୁ ବି ନମସ୍କାର। ଆଉ ଭଗବାନଙ୍କର ଏତେ ଡୋରି ଯେ ଭଗବାନଙ୍କ ଡୋରିରେ ମୁଁ ବନ୍ଧା।
ଭଗବାନଙ୍କର ଡୋରିରେ ବନ୍ଧା, ସିଆଡ଼େ କାହିଁ ପଳଉଛ? ଡୋରିରେ ବନ୍ଧା କିଏ ଫିଟିକି ଯାଏ କି?
ଭଗବାନଙ୍କର ଆଶୀର୍ବାଦ ବହୁ, ମୋର ବହୁତ ମହିମା ଥିଲା ଭଗବାନଙ୍କ ଉପରେ। ମୁଁ ଶରଧା ବାଲିରେ କେବେ ମାଉସୀ ମା ମନ୍ଦିର ଭଗବାନଙ୍କୁ କେବେ ଦର୍ଶନ କରିନି।
କୋଉଟା ମାଉସୀ ମା ମନ୍ଦିର?
ଭଗବାନଙ୍କର ମାଉସୀ ମା ମନ୍ଦିର।
ଆଉ ଜ୍ଞାନ କିଛି ଜ୍ଞାନ ନାହିଁ। ତମ ନାଁ କ'ଣ?
ଜ୍ଞାନରଞ୍ଜନ।
ଜ୍ଞାନରଞ୍ଜନ। ବିଲକୁଲ ଜ୍ଞାନ ନାହିଁ, ବିଲକୁଲ ଜ୍ଞାନ ନାହିଁ। ମାଉସୀ ଘର କୋଉଟା?
ବଡ଼ ଶଙ୍ଖ।
ମାଉସୀ ମା ପାଖରେ ଅଛି। ଆଉ ଏଇଟା ମାଉସୀ ଘର କହିଲ?
ନାଇଁ, ମାଉସୀ ମା ମନ୍ଦିର ମାନେ ଗଲା ଥର ରଥରେ ଆସିଥିଲି, ପୁରା ଅସୁବିଧା ହେଇଥିଲା ବୋଲି ଭଗବାନଙ୍କୁ ଠାକୁରଙ୍କୁ ଡାକିଲି, ଦର୍ଶନ ଭେଟ ପୁରା ଭଗବାନଙ୍କର ଆଶୀର୍ବାଦ ଅଛି ବୋଲି ମହିମା। ଆଉ ମୋ ମନରେ ସଦାବେଳେ ଭଗବାନ ପାଖରେ ଥାଏ, ପ୍ରଭୁ ଶରଧା ବାଲିରେ କେବେ ପ୍ରଭୁ ତମ ରଥ ତିନି ରଥ ମୁଁ ଆଶା ରଖିଥାଏ ଦର୍ଶନ କରିବାକୁ, ସବୁ ବର୍ଷ ରହିପାରେନି।
ଆଉ ଏଥରକ ଦର୍ଶନ କରିଛ, ଏଇଟା ଜଗନ୍ନାଥର କୋଉ ଘର କୁହ?
ଆଜ୍ଞା।
ଜଗନ୍ନାଥ କୋଉଠି ଅଛନ୍ତି?
ଇଏ ହେଉଛନ୍ତି ଅଛନ୍ତି ମାଉସୀ ଇଏ ମନ୍ଦିରରେ।
ପୁଣି ମାଉସୀ ମନ୍ଦିର?
ରତ୍ନ ଗୁଣ୍ଡିଚା ମନ୍ଦିରରେ।
ଗୁଣ୍ଡିଚା ମନ୍ଦିର। ଗୁଣ୍ଡିଚା ରାଣୀ ମାଉସୀ ତାଙ୍କର ନୁହଁ?
ନା।
ଗୁଣ୍ଡିଚା ରାଣୀ କିଏ?
ଗୁଣ୍ଡିଚା ରାଣୀ ହେଉଛି ତାଙ୍କ ମାଉସୀ।
ପୁଣି ମାଉସୀ ମା।
ମା।
ମାଉସୀ କୋଉଠି?
ମାଉସୀ ରହୁଛନ୍ତି ବଡ଼ ଶଙ୍ଖରେ।
ମାଉସୀ ଘରକୁ ଯାଆନ୍ତି, କଣ କରନ୍ତି?
ପୋଡ଼ ପିଠା ଖାଇକି ଯାଆନ୍ତି।
ପୋଡ଼ ପିଠା ଯୋଉଠି ଖାଆନ୍ତି ସେ ଘର କୋଉଠି?
ସିଏ ହେଉଛି ଗୁଣ୍ଡି ଏଠି ମନ୍ଦିର, ମାଉସୀ ମା ମନ୍ଦିରରେ।
ବଳଗଣ୍ଡି।
ବଳଗଣ୍ଡି ଆଜ୍ଞା, ବଳଗଣ୍ଡି। ଡୋରି ମୋର ବହୁତ ଆଶା ଥିଲା, ମୁଁ କହିଲି ପ୍ରଭୁ ଦର୍ଶନ କରିପାରିବି ନା କରିପାରିବିନି। ଭଗବାନଙ୍କୁ ମୁଁ ମନରେ ମୁଁ କହିଲି ପ୍ରଭୁ ସବୁ ବର୍ଷ ମୁଁ ଆଉଛି ରହିପାରୁନି, ଏଇ ପୁରୀରେ ମୁଁ ଜବ୍ କରୁଛି।
ଜବ୍ କୋଉଠି?
ପୁରୀରେ, ପୁରୀରେ ରହୁଛି। ମାନେ ଠିକ୍ ରଥ ଟାଇମ୍ରେ ମୁଁ ଗାଁକୁ ପଳେଇଯାଏ। ମୁଁ ଏ ବର୍ଷ କହିଲି ପ୍ରଭୁ ତମର ଏତେ ମୋ ଡୋରି, ଭଗବାନଙ୍କୁ ଦର୍ଶନ କରିବି ଟିକେ, ଏଇ ବର୍ଷ ଯେମିତି ରହିବି ଭଗବାନଙ୍କ ପାଖରେ ଦର୍ଶନ କରିକି ଯିବି। ମନ ପୁରା ମନ ବଳେ, ମୁଁ କହିଲି ଯାଇପାରିବିନି। ସେଠୁ ତାପରେ ରଥରେ ଆସିକି ଗାଁରୁ ଆସିକି ରଥରେ ଦେଖିକି ଯାଇଛି, ହେଲେ ମାନେ ଶରଧା ବାଲିରେ କେବେ ଭଗବାନଙ୍କୁ ଦେଖିନି। ମୋର ମୁଁ କାଲି ରାତିରେ ଭାବିଲି, କହିଲି ଭଗବାନ ପ୍ରଭୁ ସବୁ ବର୍ଷ ପଳେଇ ଯାଉଛି, ଏ ବର୍ଷ ଭଗବାନ ମୋତେ ଟିକେ ତମ ଡୋରିରେ ବାନ୍ଧ, ଭଗବାନଙ୍କୁ ଦର୍ଶନ କରିବି। ମୁଁ ଭଗବାନଙ୍କର ଆଶା ମୋର ବହୁତ, ମୋର ଦୁଃଖର ସେ କଷ୍ଟ ଭଗବାନ ମାନେ କରିଛନ୍ତି। ଆଉ ମୁଁ ଯେତେବେଳେ ଭଗବାନଙ୍କୁ ଯାହା ମାଗିଛି ଭଗବାନ ମୋ ଡାକ ଶୁଣିଛନ୍ତି।
ଧନ୍ୟବାଦ, ଧନ୍ୟବାଦ, ଜୟ ଜଗନ୍ନାଥ। ଶୁଣ, ସରିନି ମୋ କଥା, ସରିନି, ତମ କଥା ସରିଗଲା, ମୋ କଥା ଆରମ୍ଭ ହେଲା। ଜଗନ୍ନାଥ କୋଉଠି ଅଛନ୍ତି?
ଆଜ୍ଞା, ଗୁଣ୍ଡିଚା ରାଣୀ।
ଗୁଣ୍ଡିଚା ରାଣୀ କିଏ?
ଗୁଣ୍ଡିଚା ରାଣୀ ହେଉଛି ତାଙ୍କ ମାଉସୀ ମା।
ପୁଣି ମାଉସୀ?
ଗୁଣ୍ଡିଚା ରାଣୀ ହେଉଛି ତାଙ୍କ ମନର, ଗୁଣ୍ଡିଚା ରାଣୀ ହେଉଛି ତାଙ୍କ ମାଉସୀ ମା।
ମାଉସୀ ନୁହେଁ ପରା, ମା।
ମା, ଗୁଣ୍ଡିଚା ରାଣୀ।
ତମେ ଜ୍ଞାନ ରଞ୍ଜନ ତମ ନାଁ ପାଇଛ, ଟିକିଏ ଜ୍ଞାନ ରଖୁନ, ନହେଲେ ଭକ୍ତମାନେ ମା ତମ ମା ମନ ଦୁଃଖ କରିବ। ନାଁଟା ଦେଲା ଜ୍ଞାନ ରଞ୍ଜନ, କିନ୍ତୁ ପଦିଏ କଥା ଜଗନ୍ନାଥଙ୍କର ଇଏ ହେଉଛି ମାଙ୍କ ଘର, ଜନ୍ମସ୍ଥାନ, ସିଏ ହେଉଛି ମାଉସୀ ଘର। ଏଠି ଯୋଉଠି ରହିଛନ୍ତି ଜଗନ୍ନାଥ, କାହା ଘରେ ରହିଛନ୍ତି?
ଇଏ ହେଉଛି ଗୁଣ୍ଡିଚା ଘରେ।
ଗୁଣ୍ଡିଚା କିଏ ସିଏ?
ତା ମା।
ଏଥର ଠିକ ହେଲା ନାଇଁ? ଆଉ ଜୀବନରେ ଭୁଲିବନି?
ନା ଆଜ୍ଞା।
ଶରଦା ବାଲି ଛୁଇଁ କହିଲ।
ଶରଦା ବାଲି ଇଏ ହେଉଛି ଶରଦା ମାର ମାଟି, ଇଏ ମାର ମାଟି ଇଏ ଭଗବାନ।
ଗୁଣ୍ଡିଚା ଘର ଜଗନ୍ନାଥ ଅଛନ୍ତି, କାହା ଘରେ ଅଛନ୍ତି?
ମାଉସୀ ମା ଘରେ।
ପୁଣି ମାଉସୀ ଘରେ, ବୁଲି ବାଲିକି ବୁଲି ବାଲିକି ପୁଣି ମାଉସୀ ଘରେ।
ଗୁଣ୍ଡିଚା ଘରେ ଅଛନ୍ତି।
ପୁଣି ମା ମାଉସୀ ଘର କହୁଛି।
ମା ଘରେ ଅଛନ୍ତି, ମା ଘରେ।
ଭୁଲିବନି ତ? ସେଠି ଯୋଉ ପୋଡ ପିଠା ଖାଆନ୍ତି?
ସେ ମାଉସୀ ମା ଘରେ।
ମାଉସୀ ମା ଘରେ। ସିଏ ମାଉସୀ, ଇଏ କିଏ?
ଇଏ ମା।
ମାଙ୍କ ନାଁ କଣ?
ଇଏ ଗୁଣ୍ଡିଚା ରାଣୀ ମା।
ଗୁଣ୍ଡିଚା ରାଣୀ ମା।
ମାଉସୀ ମା ମନ୍ଦିର, ଗୁଣ୍ଡିଚା, ଗୁଣ୍ଡିଚା ଘର ମା। ଗୁଣ୍ଡିଚା ଘର ମନ୍ଦିର।
ନା ମାଉସୀ ଘର?
ମାଉସୀ ଘର ମନ୍ଦିର ସେଠି ବଡ଼।
ପୁଣି ବୁଲି ବୁଲିକି ଆସି ପୁଣି ପଚାରିଲେ ତମେ କହିବେ ଏଇଟା ମାଉସୀ ଘର।
ନା ଆଜ୍ଞା, ନା ଆଜ୍ଞା।
ତମେ ଏକା ନୁହଁ, ସମସ୍ତେ ଜାଣିଛନ୍ତି ଭକ୍ତବନ୍ଧୁ, ମହାପ୍ରଭୁ ଆସନ୍ତି ମାଉସୀ ଘରକୁ। ବାସ୍ତବରେ ଏ ମାଉସୀ ଘର ତାଙ୍କର ନୁହଁ, ସେ ଏଇଠି ଜନ୍ମ ହେଲେ, ମା ଗୁଣ୍ଡିଚା ରାଣୀ ରହିଛନ୍ତି, ମାଙ୍କର ହାତ ପରସ ଖାଇବା ପାଇଁ ସେ ଆସିଛନ୍ତି। କିନ୍ତୁ ମାଉସୀ ଘରକୁ ଯିବେ ପୋଡ଼ପିଠା ଖାଇବାକୁ। ଯେତେବେଳେ ଯିବେ, ଯେତେବେଳେ ଏଇ ଚଳିତ ବର୍ଷ ମହାପ୍ରଭୁ ମାଉସୀ ଘରେ ଟିକେ କହିଦେଇକି ଆସିଥିଲେ, ରଥ ସେଇଠି ରହିଥିଲା, ରଥ ଦିନ ଗୁଣ୍ଡିଚା ଦିନ ସେଇଠି ରଥ ରଖିଲେ ମାଉସୀ ଘରଟି, କହିଛନ୍ତି ପୋଡ଼ପିଠା କରିଥିବ ସେ ଆସିକି ଖାଇବେ ବୋଲି।
ଭଗବାନଙ୍କର ବହୁତ ମହିମା, ଜଗନ୍ନାଥଙ୍କର ସେ ସୃଷ୍ଟିର କର୍ତ୍ତା।
ଭଗବାନ।
ଭଗବାନଙ୍କର ମହିମା ବହୁତ ଅଛି। ତମେ ଜ୍ଞାନ ରଞ୍ଜନ।
ଆଜ୍ଞା।
ମହିମା ନିଶ୍ଚିତ ଅଛି ତମର ଜ୍ଞାନ, କିନ୍ତୁ ମାଉସୀ ମାକୁ ମାଉସୀ କରିଦଉଛ।
ମନରେ ଟିକେ ମନରେ ରହୁନି ଭଗବାନଙ୍କର ଡୋରି, ମାନେ ଭୟ ଲାଗୁଛି ମନ ଭିତରେ ଗୋଟେ ଆଗ୍ରହ ଗୋଟେ।
ପ୍ରଭୁଙ୍କ ପାଖକୁ ଆସି ଭୟ କରିବ?
ନା, ଭୟ ନାହିଁ।
ପୁଣି ଭୟ କୋଉଠୁ ଆସୁଛି?
ମନ ଭିତରେ ମାନେ ଟିକେ ନର୍ଭସ ହେଇଯାଉଛି
ପ୍ରଭୁଙ୍କ ପାଖରେ ନର୍ଭସ ହୁଅନ୍ତିନି।
ନା, ଭଗବାନଙ୍କ ଆଶୀର୍ବାଦରେ ପ୍ରଭୁଙ୍କ ଯାହା ତାଙ୍କରି ଦ୍ୱାରା ଆମେ ସବୁ ଛାଡ଼ି ଦେଇଛୁ, ସିଏ ଯାହା କରିବେ ସେ ସଂସାର।
ମୁଁ ବି ତମକୁ ଛାଡ଼ିଦେଲି, ତମେ ସଂସାର ପ୍ରଭୁଙ୍କ ଉପରେ ଛାଡ଼ି ଦେଇଛ, ମାନେ ମୁଁ ତମକୁ ନିଅନ୍ତୁ ଗୋଟେ ଜୟ ଜଗନ୍ନାଥ ଟିଭିରୁ ପୁସ୍ତକ ଖଣ୍ଡିଏ ଦେବି।
ଟିଭିରେ ବହୁତ ଧନ୍ୟବାଦ। ମୋର ବହୁତ ଆଶା ଥିଲା, ସ୍ୱପ୍ନ ଥିଲା ବି ଜୟ ଜଗନ୍ନାଥ ଟିଭିରେ ଟିକେ କିଛି କହିବାର ଅନୁଭୂତି। ଭଗବାନଙ୍କ ଆଶୀର୍ବାଦ ଆଜି ମିଳିଗଲା ମୋତେ, ବହୁତ କୋଟି କୋଟି।
ଜୟ ଜଗନ୍ନାଥ ଟିଭିରେ କହିବା ପାଇଁ ସ୍ୱପ୍ନ ଭାବିଥିଲ?
ଆଶା, ବହୁତ ଆଶା ଥିଲା ଟିକେ।
ଏଇଟା ସ୍ୱପ୍ନ ନା ବାସ୍ତବ ଅନୁଭବ?
ଏଇଟା ବହୁତ ଅନୁଭୂତ କରୁଛି ଆଜି।
ଧନ୍ୟବାଦ, ଜୟ ଜଗନ୍ନାଥ। ଏଇ ଯୋଉ ହାତ ଏମିତି କଣ ହେଇଛି?
ଇଏ ଭଗବାନ, ମାନେ ପିଲାଦିନୁ ଛୋଟବେଳୁ ମୋ ହାତ ବହୁତ ଇଏ। ମୋର ତ ସମସ୍ତେ କହନ୍ତି ତମ ହାତ ଇଏ, ମୁଁ କହିଲି ମୋ କାଳିଆ, କାଳିଆ ସାଙ୍ଗ, କାଳିଆର ତ ସବୁ କିଛି, ସିଏ ଭଗବାନ ଜନ୍ମ ଦେଇଛି, ସେ ସବୁ କିଛି ଯାହା ତାଙ୍କ ବାଟରେ। ଲୋକଙ୍କ ମନ ଭିତରେ ହାତ ଇଏ ଛୋଟ, ଇଏ କରିଛି, ସିଏ କରିଛି। ମୁଁ କହିଲି ମୋ ମନରେ କେବେ କଷ୍ଟ ଦୁଃଖ ନାହିଁ, ଭଗବାନ ଅଛନ୍ତି ମୋ ସାଥିରେ। ଭଗବାନ ତ ହାତ ଇଏ, ସିଏ ଯାହା ଜନ୍ମ ଦେଇଛି, ସେ ସୃଷ୍ଟିର କର୍ତ୍ତା, ତାଙ୍କରି ଆଶୀର୍ବାଦ ନେଇକି ମୁଁ ଦୁନିଆରେ ଚାଲୁଛି।
ହାତ ଏମିତି ଅଛି ବୋଲି କିଛି ମନ ଦୁଃଖ ନାହିଁ ପ୍ରଭୁଙ୍କର?
ମୋ ମନରେ କେବେ କଷ୍ଟ ନାହିଁ।
ପ୍ରଭୁଙ୍କର ତ ହାତ ନାହିଁ, ତମର ହେଲେ ହାତ ଅଛି।
ଭଗବାନ ବହୁତ ମତେ, ମାନେ ମୁଁ ସେଇଟା ମନ ଭିତରେ ଭାବେ, ଭଗବାନଙ୍କୁ ଭାବେ ମୋ ଜୀବନରେ ପ୍ରଭୁ ତମେ ମୋତେ ଜନ୍ମ ଦେଲ, ହେଲେ ମୋ କିଛି କଷ୍ଟ ନାହିଁ। ବାହାର ଲୋକମାନେ କହନ୍ତି ହାତ ଛୋଟ, ଇଏ କ'ଣ କରିପାରିବ, ଭଲ ମନ୍ଦ। ମୋ ମନରେ କେବେ ଆତୁରତରେ ଆସେନି। ଭଗବାନଙ୍କର ତ କାଳିଆ ହାତ ତ ପୁରା ଇଏ, କାଳିଆ ଆମକୁ ସିଏ ସଂସାରକୁ ରଖିଛି, ସିଏ ଯାହା କରିବ।
ପ୍ରଭୁ ଯାହା କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ପ୍ରଭୁ, ଜୟ ଜଗନ୍ନାଥ।
ଏମିତିଆ ଜଣେ ଭକ୍ତ ଯଦି ମିଳିଯାଆନ୍ତି, ମନ ଭିତରେ ଆନନ୍ଦ ଲାଗିଥାଏ ନିଶ୍ଚିତ ଭାବରେ। ସେ ଆନନ୍ଦର ଠାକୁରଙ୍କର ଅନୁଭବ। ଏଇ ବୋଧେ ଶେଷ ଭକ୍ତ ଥିଲେ ଏଇ କାର୍ଯ୍ୟକ୍ରମର, ସେ ପ୍ରଥମେ ଆସିଥିଲେ ବରଂ ଆହୁରି ଆପଣମାନେ ଖୁସି ହେଇଥାନ୍ତେ। ଯାହା ହଉ, ପ୍ରଭୁଙ୍କ ନିର୍ଦ୍ଦେଶ ଯାହା ସେଇ ଅନୁସାରେ କାର୍ଯ୍ୟକ୍ରମ ପରିଚାଳିତ ହେବ, ପ୍ରଚାରିତ ହେବ, ପ୍ରସାରିତ ହେବ, କାରଣ ପ୍ରଭୁଙ୍କ ବିନା ଆଦେଶରେ କିଛି ହେବନି। ଭକ୍ତବନ୍ଧୁ, ଭକ୍ତଙ୍କର ଅନୁଭୂତି କାର୍ଯ୍ୟକ୍ରମ